ହ୍ୟାଲୋ ପିଲାମାନେ, welcome to your channel Mission Exam Odia. ତ ପିଲାମାନେ, ଆଜି ଆମେ କ୍ଲାସ୍ 4ର ୟୁନିଟ୍ 5, ଯାହାର ନାଁ ହେଉଛି welcome to my world, ମୋ ୱାର୍ଲଡ଼କୁ ସ୍ୱାଗତ, ତାର ଚାପ୍ଟର 9 ସିଙ୍ଗ ୱିଦାଉଟ୍ ସିଇଙ୍ଗ ବିଷୟରେ ପଢ଼ିବା। ତ ପିଲେ, ସିଙ୍ଗ ୱିଦାଉଟ୍ ସିଇଙ୍ଗ ଆର ଅର୍ଥ ହେଉଛି ନ ଦେଖିକି ଦେଖିବା। ଟିକେ ଆଶ୍ଚର୍ଯ୍ୟ ଲାଗୁନି ଏଇ ଟାଇଟଲର ନାଁ? ତାହେଲେ ପିଲେ କହିଲ, ନ ଦେଖିକି ଦେଖିବା କେମିତି? ୱିଦାଉଟ୍ ସିଇଙ୍ଗ ସିଇଙ୍ଗ। ତାହେଲେ ଦେଖିବା ଏଇ ଇଣ୍ଟରେଷ୍ଟିଂ ବିଷୟଟା କ'ଣ ଦେଇଛି, ପଢ଼ିବା। ତ ପ୍ରଥମେ ପିଲେ, ପଢ଼ିବା ପୂର୍ବରୁ ଆମେ ପ୍ରି ରିଡ଼ିଂରେ ଯେଉଁ ୱାର୍ମ ଅପ୍ ଆକ୍ଟିଭିଟିଟା ଦେଇଛି, ତାକୁ ଆମେ କରିନେବା। ତ ଦେଖ, ପ୍ରଥମେ କ'ଣ ଦେଇଛି ପ୍ରି ରିଡ଼ିଂରେ? Let us sing, ଚାଲ ଗାଇବା, ଆଣ୍ଡ ଡ୍ୟାନ୍ସ, ନାଚିବା, ୱିଥ୍ this ସଙ୍ଗ, ଏ ଗୀତଟାରେ ଚାଲ ଗାଇବା ଆଉ ନାଚିବା। ତ ପିଲେ, କେବଳ ଗାଇବା ନାଚିବା କଥା ଦେଇଛି, ତ ଆମେ ଦେଖିବା ଚାଲ। Two little hands go clap, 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 two little legs go tap, tap, tap. ତ ପିଲେ, କ'ଣ କହୁଛି? ଟୁ ଲିଟିଲ୍ ହ୍ୟାଣ୍ଡସ୍, ଦୁଇଟି ହାତ ଦୁଇଟି କ'ଣ କରୁଛି ନା ତାଳି ମାରୁଛନ୍ତି। ତାଳି ମାରନ୍ତି, ହାତ ଦୁଇଟି ତାଳି ମାରନ୍ତି। ତ ପିଲେ, ଏଠି କ୍ଲାପ୍ର ଅର୍ଥ ହେଉଛି ତାଳି ମାରିବା। ସେମିତି two little legs go tap, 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 ଦୁଇଟି ଛୋଟ ଗୋଡ଼ ଦୁଇଟି କ'ଣ କରୁଛନ୍ତି ନା ଟ୍ୟାପ୍ ଟ୍ୟାପ୍ ଶବ୍ଦ କରୁଛନ୍ତି। ତ ପିଲେ, ତୁମେ ଏଠି ଚିତ୍ରରେ ଦେଖିପାରୁଥିବ, ଦେଖିପାରୁଛ? ଓକେ, ଦେଖ, ମୁଁ ଆଉ ଟିକେ ଛୋଟ କରିଦେଉଛି। ଏଇଟା ହେଉଛି ଟ୍ୟାପ୍ ଶବ୍ଦ। ଇଏ ତଳକୁ ଗୋଡ଼ରେ କ'ଣ କରୁଛି? ବାଡ଼େଇକି ଟ୍ୟାପ୍ ଶବ୍ଦ କରୁଛି। ତ ଗୋଡ଼ ଦୁଇଟି ଟ୍ୟାପ୍ ଶବ୍ଦ କରନ୍ତି, ହେଲା, ଯେଉଁଟାକୁ ଆମେ ଟାପ୍ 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 ହୁଏ ଯେତେବେଳେ ଘୋଡ଼ାମାନେ ଯାଆନ୍ତି, ତ ସେ ଟ୍ୟାପ୍ ଶବ୍ଦ କରେ। ଆଉ ଏଠି ଦେଖ, ପିଲାଟି ତାଳି ମାରୁଛି, କ୍ଲାପ୍ କରୁଛି। ଓକେ, ତାପରେ ଯିବା। Two little eyes are open wide. ବୁଝୁଛି? ଦୁଇଟା ଛୋଟ ଛୋଟ ଆଖି କ'ଣ କରିଥାଏ? ବଡ଼ କରି ଖୋଲିଥାଏ, ବଡ଼ କରିକି ଖୋଲିଥାଏ। One little head goes side to side. ଆଉ ଗୋଟିଏ ଛୋଟିଆ ମୁଣ୍ଡଟି କ'ଣ ହୁଏ? ଏପଟ ସେପଟକୁ ହୁଏ। One side to other side, goes side to side. ଆମେ ମୁଣ୍ଡକୁ ଏପଟ ସେପଟ କରିକି ଏମିତି ହଲାଉ, ମୁଣ୍ଡକୁ ଏପଟକୁ ହଲାଉ, ଏପଟକୁ ହଲାଉ। ବୁଝାଉଛି? ଓକେ, ତାପରେ ଯିବା। Two little eyes to look around, two little ears to hear any sound. ତ ଦୁଇଟି ଛୋଟ ଆଖି ଦୁଇଟି କ'ଣ କରେ? ଚତୁଃପାର୍ଶ୍ୱକୁ ଦେଖନ୍ତି, ଲୁକ୍ ଆରାଉଣ୍ଡ। ଆଉ ଦୁଇଟି କାନ ଆମର କ'ଣ କରନ୍ତି ନା ଟୁ here any sound, ଯେକୌଣସି ଧ୍ୱନିକୁ here କରନ୍ତି, ଶୁଣନ୍ତି। ବୁଝୁଛି ପିଲେ? ତ here ଅର୍ଥ ଶୁଣିବା ହେଲା, ଲୁକ୍ ଅର୍ଥ ଦେଖିବା। ତାପରେ ଦେଖ, ଏଠି ଚିତ୍ର ଦେଖୁଛ? ଇଏ କ'ଣ କରୁଛି? ଏ ଛୋଟ ଆଖି ଦୁଇଟି ସବୁ ଜିନିଷ ଦେଖୁଛି। ଇଏ ଏଠି ଗୋଟେ ପୋକଟିକୁ ଦେଖୁଛି। ଓକେ, ତାପରେ ପିଲେ ଦେଖିବା କ'ଣ? One little nose to smell and breathe, one little mouth that likes to eat. ତ ପିଲେ, କ'ଣ ଦେଇଛି? ଗୋଟେ ଛୋଟିଆ ନାକ କ'ଣ କରେ ନା ଆମକୁ ଶ୍ୱାସକ୍ରିୟା କରେ ଆଉ ବାସ୍ନା ବାରେ। ବୁଝାଉଛି? ଶ୍ୱାସ, ବ୍ରେଥ୍ ଅର୍ଥ ପିଲେ ଶ୍ୱାସକ୍ରିୟା କରିବା, ନିଶ୍ୱାସ ପ୍ରଶ୍ୱାସ ଆମେ କରୁଛେ, ତ ଶ୍ୱାସକ୍ରିୟା କରେ ଆଉ ସ୍ମେଲ୍ ଅର୍ଥ ବାସ୍ନା ବାରେ। ତା ସହିତ ଦେଇଛି ୱାନ୍ ଲିଟିଲ୍ ମାଉଥ୍, ଛୋଟ ପାଟିଟି କ'ଣ କରେ? That likes two ଇଟ୍, ପସନ୍ଦ କରେ ସବୁ ଜିନିଷକୁ ଖାଇବାକୁ ବା ଖାଇବା ପାଇଁ। ଏ ପ୍ରକାର ଦେଇଛି ଗୀତଟି। ତାପରେ ପିଲେ, ଲାଷ୍ଟ ଷ୍ଟାଞ୍ଜା କ'ଣ ଦେଇଛି ଦେଖିବା ନା, hands to clap, legs to walk, nose to smell, mouth to talk, head to move, eyes to see, I have a little boy that belongs to me. ତ ପିଲେ, କ'ଣ ଦେଇ ଦେଖିଲ, କ'ଣ ଦେଇଛି? ଦେଇଛି ହ୍ୟାଣ୍ଡସ୍ ଟୁ କ୍ଲାପ୍, ତାଳି ମାରିବା ପାଇଁ ହାତ ଅଛି, ଲେଗ୍ସ ଟୁ ୱାକ୍, ଚାଲିବା ପାଇଁ ଗୋଡ଼, ନୋଜ୍ ଟୁ ସ୍ମେଲ୍, ବାସ୍ନା ବାରିବା ପାଇଁ ନାକ, ମାଉଥ୍ ଟୁ ଟକ୍, କଥା କହିବା ପାଇଁ ପାଟି, ହେଡ଼୍ ଟୁ ମୁଭ୍, ଏପଟ ସେପଟ ଚାରିଆଡ଼େ ବୁଲାଇବା ପାଇଁ ମୁଣ୍ଡ ଅଛି, ଆଇଜ୍ ଟୁ ସି, ଦେଖିବା ପାଇଁ ଆଖି ଅଛି। I have a little body, ମୋର ଗୋଟେ ଛୋଟିଆ ଶରୀର ଅଛି, that belongs to me, ଯେଉଁଟା କେବଳ ମୋତେ ହିଁ ବିଲଙ୍ଗ କରେ, ମାନେ ମୋର ହିଁ କେବଳ। ବୁଝୁଛି ପିଲେ? ତ ଆଉ ଗୋଟେ ଥର ଗୀତଟାକୁ ଆସ ପଢ଼ି ନେବା। ଏଇଟା ପିଲେ ଆକ୍ଚୁଆଲି ତୁମକୁ କ୍ଲାସ୍ ରୁମ୍ରେ ସାର୍ କିଛି ବୁଝେଇବେନି, କେବଳ ଗୀତ ଗାଇବ ଆଉ ତୁମେ ନାଚ କରିବ। ଆମେ ଟିକେ ଟିକେ ତାକୁ ଓଡ଼ିଆରେ ସମରାଇଜ୍ କରିଦେଲେ। ତ ପ୍ରଥମେ ଆସ ଦେଖିଦେବା। Two little hands go clap, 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 two little legs go tap, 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 two little eyes are open wide, one little head goes side to side, two little eyes to look around, two little ears to hear any sound, one little nose to smell and breathe, one little mouth that likes to eat.
Hands to clap, legs to walk, nose to smell, mouth to talk, head to move, eyes to see. I have a little body that belongs to me. I have a little body that belongs to me. ହେଲେ ଏଇ ପ୍ରକାର ଗୀତଟି ଦେଇଛି। ତୁମେ ଭଲରେ ପ୍ରି ରିଡ଼ିଂଟାକୁ କରିବ। କ୍ଲାସ୍ରେ ଯେତେବେଳେ କଲାବେଳକୁ ତୁମର ମନ ରହିଯାଇଥିବ, ତୁମେ ଏନ୍ଜୟ କରିବ, ନ ଦେଖିକି ଗୀତଟିକୁ ଗାଇବ। ଆଉ ଯେଉଁ ସମୟରେ ଯେମିତି କରାଯିବ, କେତେବେଳେ ତାଳି ମାରିବା, କେତେବେଳେ ଗୋଡ଼କୁ ଟ୍ୟାପ୍ କରିବା, ବୁଝାଉଛି, ସବୁ ଆକ୍ଟିଭିଟି ଗୁଡ଼ାକ ଭଲସେ କରିବ। ତ ପିଲାମାନେ, ଆମେ ତ ଏବେ ପ୍ରଥମେ ପ୍ରି ରିଡ଼ିଂଟାକୁ ପଢ଼ି ନେଲେ। ଏବେ ଦେଖିବା ପ୍ରି ରିଡ଼ିଂରୁ କ'ଣ କ'ଣ କୋଶ୍ଚିନ୍ ଅଛି। Let us match the name of body parts with what they do. ତ ପିଲେ, କଲମ ଏରେ କିଛି ବଡ଼ି ପାର୍ଟର ନାଁ ଗୁଡ଼ାକ ଦେଇଛି ଆଉ ବିରେ ସେମାନେ କ'ଣ କରନ୍ତି, what they do, ସେମାନଙ୍କର କାମ କ'ଣ, କେଉଁ ବଡ଼ି ପାର୍ଟର କାମ କ'ଣ ଦେଇଛି। ଆମେ ତାକୁ ମ୍ୟାଚ୍ କରିବା ଗାର ପକାଇକି। ତ ଦେଖ ପିଲେ, ଏରେ ଦେଇଛି ହ୍ୟାଣ୍ଡସ୍। ହାତରେ ଆମେ କ'ଣ କରୁ ନା ହାତରେ ଆମେ ତାଳି ମାରୁ, ହ୍ୟାଣ୍ଡସ୍ ଟୁ କ୍ଲାପ୍। ତାପରେ ପିଲେ ଦେଇଛି ଲେଗ୍ସ। ଗୋଡ଼ରେ କ'ଣ କରୁ ନା ଗୋଡ଼ରେ ଆମେ ଚାଲୁ, ଚାଲିବା କାମ କରୁ, ଟୁ ୱାକ୍। ୱାକ୍ ଅର୍ଥ ଚାଲିବା। ନାକରେ କ'ଣ କରୁ ନା କିଛି ଜିନିଷର ବାସ୍ନା ବାରୁ ବା ସ୍ମେଲ୍ କରୁ, ତ ନୋଜ୍ର ହେବ ସ୍ମେଲ୍। ସେମିତି ମାଉଥରେ କ'ଣ କରୁ? ପାଟିରେ କ'ଣ କରୁ ନା ପାଟିରେ ଆମେ କଥା କହୁ, ମାଉଥରେ ହେଉଛି ଟୁ ଟକ୍, କଥା କହିବା। ଆଖିରେ କ'ଣ କରୁ ନା ଆଖିରେ ଆମେ ସବୁ ଜିନିଷ ଦେଖୁ, ତେଣୁ ଆଖିରେ ହେବ ଟୁ ସି। ଆଇଜ୍ର କ'ଣ ହେବ? To C. ଏଇଭଳି ଆମେ କଲମ ଏକୁ କଲମ ବି ସହିତ ମ୍ୟାଚ୍ କରିପାରିବା। ଏବେ ଚାଲ ଆମେ ଦେଖିନେବା ଆମର କ'ଣ ହ୍ୱାଇଲ୍ ରିଡ଼ିଂରେ କ'ଣ ଦେଇଛି। ଓକେ, ତ ପିଲାମାନେ, ଆମେ ଏବେ ପଢ଼ିବା ତ ଟେକ୍ସଟ ହ୍ୱାଇଲ୍ ରିଡ଼ିଂ। ତ କ'ଣ ଦେଇଛି ଚାଲ ଦେଖିନେବା। ତ ପ୍ରଥମେ ମୁଁ ପିଲେ ତୁମକୁ ଚିତ୍ର ଦେଖାଉଛି, ଦେଖ। ଏଠି ଚିତ୍ରରେ ଆମେ ଯେଉଁ କୁନି ଝିଅଟାକୁ ଦେଖୁଛେ, ଆ ନାଁ ହେଉଛି ରୂପାଲି। ଆଉ ଯିଏ ତାଙ୍କୁ ହୋଲ୍ଡ କରିକି ଧରିଛନ୍ତି, ଏମ୍ବ୍ରେସ୍ କରିକି ଧରିଛନ୍ତି, ଜାବୁଡ଼ିକି ଧରିଛନ୍ତି, ଇଏ ହେଉଛି ରୂପାଲିର ମଦର। ତ ଚାଲ ଦେଖିବା ଟେକ୍ସଟ କ'ଣ ଦେଇଛି ଆଉ ବୁଝିବା। ତୁମେମାନେ ଭଲସେ ଦେଖିବ ଆଉ ଯେଉଁ କଠିନ ଶବ୍ଦଟି ପଢ଼ିପାରୁନ ଆଉ ସେଇଟାକୁ ତୁମେ ଲେଖିନେବ ଆଉ ତା'ର ଅର୍ଥ ବି ଲେଖିନେବ। ତ ଦେଖ ପିଲା, ପ୍ରଥମେ କ'ଣ ଦେଇଛି ପଢ଼ିବା। Little Rupali returned from the school. She opened the door quietly. She kept her bag on the table quietly. Little Rupali ମାନେ କୁନି ଝିଅ ରୂପାଲି, ରିଟର୍ନ ଫ୍ରମ୍ ସ୍କୁଲ, ସ୍କୁଲରୁ ଫେରିଲା। ପିଲେ, ରିଟର୍ଣ୍ଣର ଅର୍ଥ ହେଉଛି ଫେରିଲା। She opened the door, ସେ ଘରର କବାଟକୁ ଫିଟେଇଲା। ପିଲେ, ଡୋର୍ ଅର୍ଥ ହେଉଛି କବାଟ। କବାଟକୁ ଓପନ୍ କଲା କେମିତି ନା କ୍ୱିଟଲି, ଧୀରେ ସେ ବିନା କୌଣସି ଶବ୍ଦ କରିକି କବାଟ ଫିଟେଇଲା। She kept her bag, ସେ ତା'ର ବ୍ୟାଗ୍କୁ ରଖିଲା। ପିଲେ, କେପ୍ଟ ଅର୍ଥ ହେଉଛି ରଖିବା। କେଉଁଠି ରଖିଲା ନା ଅନ୍ the table, table ଉପରେ ନେଇକି ବ୍ୟାଗ୍କୁ ରଖିଲା। କେମିତି ରଖିଛି ନା କ୍ୱିଟଲି, ସେମିତି ବିନା କୌଣସି ସୋର ଶବ୍ଦ କରିକି, ବିନା କୌଣସି ଆବାଜରେ ନେଇକି ରଖିଛି। Her mother looked at her. ମା ତାକୁ ଚାହିଁଥିଲେ। "Rupali, you are very quiet today," said the mother. "Rupali, you are very quiet today." ତୁମେ ଆଜି ଭେରି ଶାନ୍ତ ଜଣାପଡ଼ୁଛ, ପୁରା ଚୁପଚାପ ଜଣାପଡ଼ୁଛ, ସେଡ୍ ଦ ମଦର, ମା ପଚାରିଲେ ବା ମା କହିଲେ। Did anything happen in the school? Anything happen, କିଛି ଜିନିଷ ଘଟିଛି କି ତୁମ ସହିତ, ଇନ୍ the school, ସ୍କୁଲରେ କିଛି ଅସୁବିଧା ହେଇଛି କି ସ୍କୁଲରେ, ସେ ପଚାରିଲେ। ପିଲା, ହାପେନ୍ ଅର୍ଥ ହେଉଛି ଘଟିବା, ଏନିଥିଙ୍ଗ ବେଲେ କୌଣସି ଜିନିଷ। "Yes, Mama," said Rupali. Rupali ହଁ ବୋଲି କହିଲେ। ହଁ ମାମା ବୋଲି ସେ ଉତ୍ତର ଦେଲା। କ'ଣ କହିଲେ ନା a new boy came to our school. ଗୋଟେ ନୂଆ ପୁଅଟି ଆମ ସ୍କୁଲକୁ ଆସିଲା। He sits in our class. ଆମ କ୍ଲାସ୍ରେ ସେ ବସିଛି। "Yes," said the mother, listening to Rupali and placing biscuits and milks on the table. କ'ଣ କହିଲେ ମାମା? ୟେସ୍ ବୋଲି କହିଲେ। ଲିସନିଂ ଟୁ ରୂପାଲି, ରୂପାଲିର କଥାକୁ ଶୁଣିକି ହଁ ବୋଲି କହିଲେ। ଏବଂ ସେ ସମୟରେ ସେ କ'ଣ କରୁଥିଲେ ନା placing biscuits and milk. Biscuit ବୋଲେ ଜାଣିଛ ବିସ୍କୁଟ, ମିଲ୍କ ବୋଲେ କ୍ଷୀର। କ୍ଷୀର ବିସ୍କୁଟକୁ ଟେବୁଲ ଉପରେ ରଖୁଥିବା ସମୟରେ ସେ ରୂପାଲି କଥା ଶୁଣୁଥିଲେ ଆଉ ହଁ ବୋଲି କହିଲେ। ତାପରେ ପିଲା ଦେଇଛି ଦେଖ, The teacher helped him sit in the front of a desk, said Rupali. He wears black glasses. ତ ରୂପାଲି କ'ଣ କହିଲା ନା the teacher helped him, ଶିକ୍ଷକ ତାକୁ ସାହାଯ୍ୟ କଲେ, sit in the front desk. Front desk ମାନେ ପୁରା ଆଗ ଡେସ୍କରେ ବସିବା ପାଇଁ ତାକୁ ସାହାଯ୍ୟ କଲେ। ରୂପାଲି କହିଲା, he wears black glasses. ପିଲେ, ୱେର୍ ଅର୍ଥ ହେଉଛି ପିନ୍ଧିବା, ବ୍ଲାକ୍ ଗ୍ଲାସେସ୍ ଅର୍ଥ ହେଉଛି କଳା ଚଷମା। ଗ୍ଲାସେସ୍ ଅର୍ଥ ବୋଲେ ଚଷମା। ସେ କଳା ଚଷମା ପିନ୍ଧେ ବୋଲି କିଏ କହିଛି? ତ ନୂଆ ପିଲାଟି ଆସିଛି, ଶିକ୍ଷକ ତାକୁ ହେଲ୍ପ କଲେ। ସେ ଆମ କ୍ଲାସ୍ରେ ବସେ ଆଉ ଆଜି ତାକୁ ଟିଚର୍ ହେଲ୍ପ କଲେ। କ'ଣ ଆଗରେ ବସିବାରେ ଶିକ୍ଷକ ତାକୁ ହେଲ୍ପ କଲେ, ଏଇ କଥାଟି ସେ କହୁଛି। ଆଉ ସେ କ'ଣ ପିନ୍ଧୁଛି ବା କ'ଣ ପିନ୍ଧେ? କଳା ଚଷମା ପିନ୍ଧେ।
ଏଠି ତୁମେ ଚିତ୍ର ଦେଖିପାରୁଥିବ। ଦେଖ, ଇଏ ହେଉଛି ସେଇ ପିଲାଟି। ଦେଖ ଚିତ୍ରରେ, ଇଏ ହେଉଛି ସେଇ ପିଲାଟି ଯିଏ କ'ଣ କରୁଛି ନା କଳା ଚଷମା ପିନ୍ଧିଛି। ଇଏ ହେଉଛି ଆମର ଲିଟିଲ୍ ଗର୍ଲ ରୂପାଲି। ରୂପାଲିର ଦିମାଗରେ, ମାନେ ରୂପାଲି ଆରି ବିଷୟରେ ଭାବୁଛି, ସେଇ ପିଲା ପୁଅଟି ବିଷୟରେ ଭାବୁଛି। ତାପରେ ପିଲା ରୂପାଲି କ'ଣ କହୁଛି? He can not C, ସେ ଦେଖିପାରିବ ନାହିଁ। He will come every day, ସେ ସବୁବେଳେ ଆସିବ। How will he do things? ସବୁ ଜିନିଷ ଗୁଡ଼ାକ ସେ କିପରି କରିବ? ବୁଝାଉଛି। Finish your biscuits and milk, said the mother. ମା କହିଲେ, ତୁମେ ତୁମର କ୍ଷୀର ବିସ୍କୁଟକୁ ପ୍ରଥମେ ଫିନିଶ୍ କର। ଦେନ୍, ତାପରେ, we'll play a new game, ଆମେ ଗୋଟେ ନୂଆ ଗେମ୍ଟେ ଖେଳିବା। ୟେସ୍, ହଁ, let us play, ଚାଲ ଖେଳିବା, said Rupali, Rupali କହିଲା। She tied a scarf over Rupali's eyes. ପିଲାଟି, ସି ବେଲେ ତାଙ୍କ ମାମା। ତାପରେ ମାମା କ'ଣ କଲେ? ଗୋଟେ ସ୍କାର୍ଫଟିଏ କ'ଣ କଲେ? ରୂପାଲିର ଆଖିରେ ବାନ୍ଧିଦେଲେ। ତ ତୁମେ ଚିତ୍ର ଦେଖ। ଦେଖ, ଏଠି ଗୋଟେ ସ୍କାର୍ଫ ବନ୍ଧା ହେଇଛି, ରୂପାଲିର ଆଖିରେ ମାମା ବାନ୍ଧିଦେଲେ। ବର୍ତ୍ତମାନ ସେମାନେ ଗୋଟେ ଗେମ୍ ଖେଳିବାକୁ ଯାଉଛନ୍ତି। ତ ଦେଖିବା କ'ଣ ଗେମ୍ ଖେଳୁଛନ୍ତି। Now tell me, what do I hold in my hand? ଏବେ ମୋତେ କହିଲ, what do I hold, ମୁଁ କ'ଣ ହୋଲ୍ଡ କରିଛି, କ'ଣ ଧରିଛି, ଇନ୍ my hand, ମୋ ହାତରେ, said the mother, ମା କହିଲେ। How can I, asked Rupali. Rupali ପଚାରୁଛି, how can I, ମୁଁ କିପରି କହିବି? My eyes are closed, ମୋ ଆଖି ତ ବନ୍ଦ ଅଛି। I can C, ମୁଁ ଦେଖିପାରିବି ନାହିଁ। You can find out, ତୁମେ ଫାଇଣ୍ଡ ଆଉଟ୍ କରିପାରିବ, ଚିହ୍ନଟୀକରଣ କରିପାରିବ, said the mother, ମା କହିଲେ। Try it, ଚେଷ୍ଟା କର, ଏହାକୁ ଥରେ ଚେଷ୍ଟା କର। The mother had a rose in her hand. ତ ମା ହାତରେ କ'ଣ ଧରିଥିଲେ? ଗୋଟେ ରୋଜ୍ଟେ ଧରିଥିଲେ, ଗୋଲାପ ଫୁଲଟିଏ ଧରିଥିଲେ। ତ ପିଲେ, ତୁମକୁ କେଉଁ ଫୁଲ ଭଲ ଲାଗେ? ଏଠି ମା ଗୋଲାପ ଫୁଲ ଧରିଛନ୍ତି। ତୁମକୁ କେଉଁ ଫୁଲ ଭଲ ଲାଗେ, କମେଣ୍ଟ ବକ୍ସରେ କମେଣ୍ଟ ଦେବ। ଦେଖିବା କେଉଁମାନଙ୍କୁ କେଉଁ କେଉଁ ଟାଇପ୍ର ଫୁଲ ସବୁ ଜାଣିଛ, କାହାକୁ କେଉଁ ଫୁଲ ଭଲ ଲାଗେ। ତ ଏଠି ମା କ'ଣ କରୁଛନ୍ତି? ହାତରେ ଗୋଲାପ ଫୁଲଟି ଧରିଛନ୍ତି। What do I hold? She asked. ସେ ପଚାରିଲେ, what do I hold, ମୁଁ କ'ଣ ହୋଲ୍ଡ କରିଛି? ପିଲେ, ହୋଲ୍ଡ ଅର୍ଥ ଧରିବା। ମୁଁ କ'ଣ ଧରିକି ରଖିଛି? Rupali touched it. Rupali ତାକୁ ଛୁଇଁଲା। ଟଚ୍ ଅର୍ଥ ଛୁଇଁବା। It is something soft. ଇଏ ଟିକେ ହାତକୁ ସଫ୍ଟ ଲାଗୁଛି, ପୁରା କୋମଳ ଲାଗୁଛି। A flower, ଇଏ ଗୋଟେ ଫୁଲ, she said, ସେ କହିଲା। ତ ସେ ଆଗେ ହାତରେ ଟଚ୍ କଲା। ଟଚ୍ କରିକି ଯେତେବେଳେ ତାକୁ ସଫ୍ଟ ଲାଗିଛି, କୋମଳ ବା ନରମ ଲାଗିଛି, ତାପରେ ସେ ଫୁଲ ବୋଲି କହିଲା। Yes, said the mother. ମା କହିଲେ, ହଁ ଠିକ୍। But what flower is it? କିନ୍ତୁ ଏହା କେଉଁ ଫୁଲ ଅଟେ? Smell it. ଆକୁ ତୁମେ ଶୁଙ୍ଘ। ବୁଝାଉଛି, ବାସ୍ନା ବାର। ତ ଦେଖ, ତୁମେ ଚିତ୍ରରେ ଦେଖ, ଝିଅଟି ବର୍ତ୍ତମାନ ବାସ୍ନା ବାରୁଛି। ବାସ୍ନାରୁ କହିପାରିବ କି ସେ କେଉଁ ଫୁଲ? ତୁମେମାନେ କହିପାରିବ ନ ଦେଖିକି? କୌଣସି ଫୁଲର ବାସ୍ନା ଶୁଙ୍ଘିକି ତୁମେ କହିପାରିବ କି ଏଇଟା କେଉଁ ଫୁଲ? ଦେଖ, ରୂପାଲି କହିପାରୁଛି ନା ନାହିଁ। Rupali bent forward, ଆଗକୁ ଟିକେ ବେଣ୍ଟ ବେଲେ ଟିକେ ନଇଁବା, ଫରୱାର୍ଡ଼ ବେଲେ ଆଗକୁ, ଆଗକୁ ଟିକେ ନଇଲା। ଦେଖ, ଜଷ୍ଟ ଟିକେ ଏମିତି ନଇଛି। ଦେଖ, ଲକ୍ଷ୍ୟ କର, ପିଲାଟି ଟିକେ ଏମିତି ନଇଛି, bent forward and sniffed at it. ଆକୁ ସ୍ନିଫ୍ କଲା ମାନେ ଶୁଙ୍ଘିଲା। It is a rose. ଏହା ତ ଗୋଟେ ରୋଜ୍ ଅଟେ, she cried. ସେ ପୁରା ଚିଲେଇକି କହିଲା, ଖୁସି ହେଇକି କହିଲା। ବୁଝାଉଛି ପିଲେ? ପିଲେ, ଏଠି ଯେଉଁ ୱାର୍ଡ଼ ଦେଇଛି ସ୍ନିଫ୍ଡ, ଆର ଅର୍ଥ କ'ଣ ଆସ ଦେଖିବା। ହେଲା ପିଲେ, ଆମେ ଘୁଙ୍ଗୁଡ଼ି ମାରିଲେ ଯେଉଁ ଶବ୍ଦ ହୁଏ, ଯେଉଁ ଟାଇପ୍ର ଗୁଡ଼ୁଗୁଡ଼ୁ ଶବ୍ଦ ହୁଏ, ତ ସ୍ନିଫ୍ ସେଇ ଟାଇପ୍ର ଶବ୍ଦ ହେବା। ତେଣୁ ସେ ଯେତେବେଳେ ଶୁଙ୍ଘିଛି, ସ୍ନିଫ୍ଡ ହେଇଛି। ଦେଖ ପିଲେ, ସ୍ନିଫ୍ ଅର୍ଥ ଦେଖ କ'ଣ ଦେଇଛି। ସ୍ନିଫ୍ର ଅର୍ଥ ଦେଇଛି to breathe air in through the nose in a way that makes sound. ଆମେ ଯେତେବେଳେ କ'ଣ କରୁଛେ, ପବନ ନେବା, ଶ୍ୱାସକ୍ରିୟା କରିବା, ବୁଝାଉଛି, ନାକରେ କରୁଛେ, ଯଦି ସେ ସାଉଣ୍ଡ କ୍ରିଏଟ୍ କରୁଛି, ବୁଝାଉଛି, ଧ୍ୱନି ସୃଷ୍ଟି ହେଉଛି, ତାହେଲେ ତାକୁ ଆମେ ସ୍ନିଫ୍ ବୋଲି କହିବା। ତ ସିଏ ଯେତେବେଳେ ଆକୁ ଶୁଙ୍ଘିଛି, ତାହେଲେ ଆର ସାଉଣ୍ଡ ହେଇଛି ନାକ ବାଟେ, ତେଣୁ ତାକୁ ସ୍ନିଫ୍ଡ ବୋଲି କୁହାହେଇଛି। ଓକେ, ତାପରେ ସେ କହିଛି ଏଇଟା ଗୋଟେ ରୋଜ୍ ବୋଲି। Good, said the mother. Now try another thing. ମା କହିଲେ ଭଲ, ବୁଝାଉଛି, ତାକୁ ଗୁଡ୍ ବୋଲି କହିଲେ, ସାବାସୀ ଦେଲେ। Now try another things. ଏବେ ଆଉ ଗୋଟେ ଜିନିଷ ତୁମେ ଚେଷ୍ଟା କର। What do I hold? ମୁଁ ଏବେ କ'ଣ ଧରିଛି? She held a small bell in her hand. ତ ସେ ହାତରେ ଗୋଟେ ଛୋଟ ବେଲ୍ ଧରିଥିଲେ। ଧରିକି ତାକୁ କହିଲେ, ମୁଁ ଏବେ ହାତରେ କ'ଣ ଧରିଛି ମୋତେ କହିଲ। ଦେଖ, ଚିତ୍ର ଦେଖିପାରୁଛ? ଏବେ ରୂପାଲି ଧରିଛି ସେ ବେଲ୍ଟାକୁ। ଦେଖ, ଏଠି ବେଲ୍ ଧରିଛି।
ଦେଖିବା ସେ କ'ଣ କହୁଛି। She shook it. ସେ ୟାକୁ ସୁକ୍ କଲା। ପିଲେ, ସୁକ୍ ଅର୍ଥ ହେଉଛି ସେକ୍ର ସୁକ୍ ମାନେ ଥରେଇବା, ବୁଝୁଛି? ଆକୁ ଯେତେବେଳେ ସେ ଥରେଇଛି, ଟ୍ରିନ୍ ଟ୍ରିନ୍ ଟ୍ରିନ୍, ଇଏ ଟ୍ରିନ୍ ଟ୍ରିନ୍ ହେଇଛି, ସାଉଣ୍ଡ ହେଇଛି। ଘଣ୍ଟିଟା ଟ୍ରିନ୍ ଟ୍ରିନ୍ ବାଜେ। ତେଣୁ ଯେତେବେଳେ ଥରେଇଛି ବା ଆକୁ ହଲେଇଛି, ଟ୍ରିନ୍ ଟ୍ରିନ୍ ଶବ୍ଦ ହେଇଛି। "I know", ମୁଁ ଜାଣେ, said Rupali with joy. Rupali ପୁରା ଖୁସିର ସହିତ କହିଲା, ଆନନ୍ଦର ସହିତ କହିଲା। "It is the bell." ଏହା ବେଲ୍ ଅଟେ। "The small bell that gives such musical sound." ସତରେ ଏ ଛୋଟ ବେଲ୍ଟି କ'ଣ ଦେଉଛି? ମ୍ୟୁଜିକାଲ ସାଉଣ୍ଡ ଦେଉଛି। "I can hear it, Mama." ମାମା, ମୁଁ ଏହାକୁ ଶୁଣିପାରିବି ବା ଶୁଣିପାରେ। Rupali took the bell. Rupali ବେଲ୍ଟାକୁ ନେଲା, and shook it herself. ନିଜେ ନିଜେ ୟାକୁ କ'ଣ କଲା? ବଜେଇଲା। ସୁକ୍ କଲା ମାନେ ବେଲ୍କୁ ହଲେଇଲା। "Smart girl," said the mother. ମା ତାକୁ ସ୍ମାର୍ଟ ଗାର୍ଲ ବୋଲି କହିଲେ, ବୁଦ୍ଧିମାନ ଝିଅ ବୋଲି କହିଲେ। ତାପରେ ପିଲେ କ'ଣ ଦେଇଛି ଦେଖିବା। Then she took a glass in her hand. ତାପରେ ସେ ହାତରେ ଗୋଟେ ଗ୍ଲାସ୍ଟିଏ ନେଲେ। "What is it?" ଏହା କ'ଣ? "What do I hold now?" ଏବେ ମୁଁ କ'ଣ ଧରିଛି? "Do you know?" ତୁମେ ଜାଣ କି? She asked. ସେ ପଚାରିଲେ। ପିଲେ, ଆସ୍କ ଅର୍ଥ ହେଉଛି ପଚାରିବା, ସେଡ୍ର ଅର୍ଥ ହେଉଛି କହିବା ବା କହିଲେ। ଏଇଟା ହେଉଛି SAID। ସେଡ୍ର ଅର୍ଥ ହେଉଛି କହିଲେ। ସେମିତି ଆସ୍କଡ ଅର୍ଥ ହେଉଛି ପଚାରିଲେ। ସେ ପଚାରିଲେ, ମୋ ହାତରେ କ'ଣ ଧରିଛି ଏବେ? ଦେଖ କ'ଣ ଦେଇଛି। Rupali touched it. Rupali ଏହାକୁ ସ୍ପର୍ଶ କଲା। ପିଲେ, ଟଚ୍ଡ ଅର୍ଥ ସ୍ପର୍ଶ କରିବା। "It is a glass," she said. ସେ କହିଲା, "It is a glass." ଏହା ତ ଗୋଟେ ଗ୍ଲାସ୍ ଅଟେ। She put one finger slightly into the glass. ସେ ଗ୍ଲାସ୍ ଭିତରକୁ ଗୋଟେ ଫିଙ୍ଗର ସ୍ଲାଇଟଲି ଭର୍ତ୍ତି କଲା। "A glass of water." ଏ ତ ଗ୍ଲାସ୍ ଅଫ୍ ୱାଟର୍ ଅଛି, ପାଣି ଗ୍ଲାସ୍ ଅଛି, ଗ୍ଲାସ୍ରେ ଫୁଲ୍ ହେଇକି ଅଛି ପାଣି। "Are you sure?" asked the mother. ମା ପଚାରିଲେ, ତୁମେ ସିଓର ତ ଏଥିରେ ପାଣି ଅଛି ବୋଲି? ତାପରେ "It could be milk or juice." Rupali tasted it. ବୁଝାଉଛି ନା? "It could be milk or juice." ନା ଏଇଟା ମିଲ୍କ ଏଥିରେ ଅଛି ନା ଜୁସ୍ ଅଛି? ଆଉ ସିଓର ତ ପାଣି ଅଛି ବୋଲି? ନା କ୍ଷୀର କିମ୍ବା ଜୁସ୍ ଅଛି ଏଥିରେ। Rupali tasted it. Rupali ଏହାକୁ ଟେଷ୍ଟ କଲା। ଟେଷ୍ଟ ଅର୍ଥ ହେଉଛି ଚାଖିଲା ବା ସ୍ୱାଦ ବାରିଲା। "Oh," she cried. ସେ ଚିଲେଇଲା ବର୍ତ୍ତମାନ। "It is not water." ଇଏ ତ ପାଣି ନୁହଁ। "It is orange juice." ଏଇଟା କମଳା ରସ ଅଟେ। ଅରେଞ୍ଜ ବେଲେ ପିଲେ କମଳା, ଜୁସ୍ ବେଲେ ଆମେ ଜାଣିଛେ ରସ। ଏଇଟା ତ କମଳା ରସ ଅଟେ, ଅରେଞ୍ଜ ଜୁସ୍ ଅଟେ। The mother laughed. ମା ହସିଲେ। "Good girl," she said. ସେ ଭଲ ଝିଅ ବୋଲି ତାକୁ କହିଲେ। ତାପରେ ପିଲେ କ'ଣ ଦେଇଛି ଦେଖିବା। Now I will remove the scarf. ବର୍ତ୍ତମାନ ମୁଁ ସ୍କାର୍ଫକୁ କାଢ଼ି ଦେଉଛି ବା କାଢ଼ିଦେବି। ରିମୁଭ୍ ଅର୍ଥ ହେଉଛି ପିଲେ କାଢ଼ିଦେବା, ବୁଝାଉଛି, ବା ହଟେଇ ନେବା। You must tell, ତୁମକୁ ଏବେ କହିବାକୁ ପଡ଼ିବ, what is in front of you, ତୁମ ସାମ୍ନାରେ କ'ଣ ଅଛି। She said. ସେ କହିଲେ। She took off the scarf. ସ୍କାର୍ଫଟାକୁ କାଢ଼ି ନେଲେ। Rupali blinked. ପିଲେ, ବ୍ଲିଙ୍କ କ'ଣ? ଆଖି ମିଟିମିଟି କରିବା। ଆଖି ମିଟିମିଟି କରିବାକୁ ଆମେ ବ୍ଲିଙ୍କ କହିବା। ରୂପାଲି ଟିକେ ଆଖି ମିଟିମିଟି କଲା and looked at her. ତାଙ୍କ ଆଡ଼କୁ ଚାହିଁଲା। "It is you." ଇଏ ତ ତୁମେ ମାମା। "It is you, Mama." ଇଏ ତ ତୁମେ, ମୋ ସାମ୍ନାରେ ତ ତୁମେ ଅଛ। She shouted with joy. ସେ ଆନନ୍ଦରେ ପାଟି କରି ଉଠିଲା। ସାଉଟେଡ୍ ଅର୍ଥ ପାଟି କରି ଉଠିଲା। "I see you." ମୁଁ ତୁମକୁ ଦେଖିପାରୁଛି ମାମା। "That was a wonderful game, Mama," said Rupali. Rupali କହିଲା, ସତରେ ମାମା, ଏଇଟା ଗୋଟେ ବଢ଼ିଆ ଗେମ୍ଟିଏ ଥିଲା, ୱଣ୍ଡରଫୁଲ୍ ଗେମ୍ଟିଏ ଥିଲା। "So Rupali," said the mother. ତେଣୁ ରୂପାଲି ମାଆଙ୍କୁ କହିଲା, if a child can not see, ବୁଝାଉଛି? "So Rupali," said the mother. Mother କହିଲେ ରୂପାଲିକୁ, if a child can not see, ଯଦି ଗୋଟେ ପିଲାଟି ଦେଖିପାରିବ ନାହିଁ, there are other ways, ଅନ୍ୟ ଗୁଡ଼ିଏ ବାଟ ଅଛି, ଫାଇଣ୍ଡିଙ୍ଗ ଆଉଟ୍ ଥିଙ୍ଗସ୍, ଜିନିଷ ଗୁଡ଼ାକୁ ଫାଇଣ୍ଡ ଆଉଟ୍ କରିବା ପାଇଁ, ଚିହ୍ନଟୀକରଣ କରିବା ପାଇଁ ବା ଜାଣିବା ପାଇଁ। But the child may have some difficulties. କିନ୍ତୁ ପିଲାଟି ପାଖରେ କିଛି ଡିଫିକଲ୍ଟିଜ୍ ଆସିପାରେ, କିଛି ଅସୁବିଧା ସେ ସମ୍ମୁଖୀନ ହୋଇପାରେ। କିନ୍ତୁ ବିଭିନ୍ନ ପ୍ରକାର ଉପାୟ ଅଛି ଦେଖିପାରୁନଥିବା ଜିନିଷ ଗୁଡ଼ାକର ଫାଇଣ୍ଡ ଆଉଟ୍ କରିବା ପାଇଁ, ଚିହ୍ନଟୀକରଣ କରିବା ପାଇଁ। I Hope, ମୁଁ ଆଶା କରୁଛି, ଅଲ୍ ଅଫ୍ you, ତୁମେ ସମସ୍ତେ, will be friends, ସାଙ୍ଗ ହେବ, ୱିଥ୍ the new boy, ସେ ନୂଆ ପିଲାଟି ସହିତ। "Yes, Mama," said Rupali. ହଁ କହିକି ରୂପାଲି ଉତ୍ତର ଦେଲା। ତ ପିଲେ, ଆମେ ଟିକେ ନ୍ୟୁ ୱାର୍ଡ଼କୁ ଯିବା ହାରି। କ'ଣ କ'ଣ ଦେଇଛି ନ୍ୟୁ ୱାର୍ଡ଼ ଦେଖ।
ପ୍ରଥମେ ଦେଇଛି ପିଲେ ବ୍ଲିଙ୍କ। ବ୍ଲିଙ୍କ ଅର୍ଥ ମୁଁ କହିଥିଲି ଆଖି ମିଟି ମିଟି କରିବା। To shut the eyes and open, ଆଖିକୁ ବନ୍ଦ କରିବା। ସଟ୍ ଅର୍ଥ ବନ୍ଦ କରିବା, ଓପନ୍ ଅର୍ଥ ଖୋଲିବା। ବୁଝିହେଉଛି? ଏଗେନ୍ ଭେରି କ୍ୱିକଲି, ବନ୍ଦ କରିବା, ଖୋଲିବା, ବନ୍ଦ କରିବା, ଖୋଲିବା, ଭେରି କ୍ୱିକଲି, ଜଲ୍ଦି ଯଦି ଆଖି ବନ୍ଦ କରିବା, ଖୋଲିବା, ତାହେଲେ ତାକୁ ଆମେ ବ୍ଲିଙ୍କ କହିବା, ଯେଉଁଟାକୁ ଆମେ ଆଖି ମିଟି ମିଟି କରୁଛେ ବୋଲି କହିବା। ତାପରେ ପିଲେ ଦେଇଛି ଡିଫିକଲ୍ଟିଜ୍। ଡିଫିକଲ୍ଟିଜ୍ ଅର୍ଥ ହେଉଛି ପିଲେ ପ୍ରୋବ୍ଲେମ୍ସ, ମାନେ ଅସୁବିଧା। ଅସୁବିଧା ଗୁଡ଼ିକୁ ଆମେ ଡିଫିକଲ୍ଟିଜ୍ କହିବା। ଇନ୍ ଫ୍ରଣ୍ଟ ଅଫ୍ ଅର୍ଥ ସାମ୍ନାରେ, ବିଫୋର୍ ଅର୍ଥ ବି ସାମ୍ନାରେ। ହେଲେ ବିଫୋର୍ ଗୋଟେ ଟାଇମ୍ରେ ଯଦି ଆମେ ବିଫୋର୍କୁ ବ୍ୟବହାର କରିବା, ତାର ଅର୍ଥ ହେଉଛି ପୂର୍ବରୁ। ଯଦି ସ୍ଥାନରେ, ପ୍ଲେସ୍ରେ ଆମେ ବିଫୋର୍ ବ୍ୟବହାର କରିବା, ତାର ଅର୍ଥ ହେଉଛି ସାମ୍ନାରେ। ତାପରେ ପିଲେ ଜୟ ଅର୍ଥ ଦେଇଛି। ଜୟ ଅର୍ଥ ଆମେ ଆନନ୍ଦ, a feeling of great happiness. ଯଦି ଅଧିକ ବହୁତ ହାପିନେସ୍କୁ ତୁମେ ଫିଲ୍ କଲ, ଅନୁଭବ କଲ, ତାକୁ ଆମେ ଜୟ ବା ଆନନ୍ଦ ବୋଲି କହିବା। ସେମିତି ପିଲେ ପ୍ଲେସିଂ। ପ୍ଲେସିଂର ଅର୍ଥ ହେଉଛି କିଛି ଜିନିଷ ରଖିବା, putting something on a particular position. ଗୋଟେ ନିର୍ଦ୍ଦିଷ୍ଟ ପୋଜିସନ୍ରେ କୌଣସି ଜିନିଷକୁ ପୁଟ୍ ଅନ୍ କରିବା ମାନେ ରଖିବା, ତାକୁ ଆମେ ପ୍ଲେସିଂ କହିବା। କ୍ୱିଟଲି। କ୍ୱିଟଲି ଅର୍ଥ କ'ଣ ନା with very little or no noise. ବହୁତ ସାମାନ୍ୟ, ପୁରା କମ୍, ନହେଲେ କୌଣସି ସାଉଣ୍ଡ ନ କରିବା, ନୋ ନଏଜ୍, ତାକୁ ଆମେ କ୍ୱିଟଲି ବୋଲି କହିବା। ରିମୁଭ୍। ରିମୁଭ୍ ଅର୍ଥ ହେଉଛି ପିଲେ କାଢ଼ି ନେବା ବା ହଟେଇ ଦେବା। ଯେମିତି ଦେଇଛି ଦେଖ କ'ଣ ଏଠି ଦେଇଛି, ଟୁ ଟେକ୍ ସମଥିଙ୍ଗ ଆୱେ, କୌଣସି ଜିନିଷକୁ ନେଇଯିବା ହେଉଛି remove. Return, to come back to a place. ବୁଝାଉଛି? Come back to a place, ଗୋଟେ ନିର୍ଦ୍ଦିଷ୍ଟ ଜାଗାକୁ କମ୍ ବ୍ୟାକ୍ କରିବା ମାନେ ଫେରି ଆସିବା, ତାକୁ ଆମେ ରିଟର୍ନ ବୋଲି କହିବା। ରିଟର୍ନ ଅର୍ଥ ହେଉଛି ଫେରି ଆସିବା। ତାପରେ ପିଲେ ସ୍ନିଫ୍ ଆମେ ଦେଇଥିଲେ, ଯଦି ଆମେ ଏୟାର ନେଉଛେ, ବ୍ରେଥ୍ ଏୟାର, ଶ୍ୱାସକ୍ରିୟା କରୁଛେ, ପବନକୁ ନେଉଛେ, ବ୍ରେଥିଂ କରୁଛେ, ତାହେଲେ ଯଦି ନଏଜ୍ କ୍ରିଏଟ୍ ହେଲା, ବୁଝାଉଛି, that through the noise in a way that make sound. ବୁଝୁଛି ପିଲେ? ଏଠି ପିଲେ ଦେଇଛି the breath air in through the noise ହେବନି, ଏଇଟା ନୋଜ୍ ହେବ। ବୁଝୁଛି? ଯଦି ଆମେ ନାକରେ ଯେଉଁ ଏୟାର ବ୍ରେଥ୍ କଲେ, ବାୟୁ ନେବା ଆଣିବା କଲେ, ଯଦି ସାଉଣ୍ଡ ହେଲା, ତାହେଲେ ତାକୁ ଆମେ ସ୍ନିଫ୍ କହିବା, ଯେଉଁଟାକୁ ଆମେ ଘୁଙ୍ଗୁଡ଼ି ବୋଲି ବି କହୁଛେ। ତାପରେ ପିଲେ ଟେକ୍ ଅଫ୍। ଟେକ୍ ଅଫ୍ର ଅର୍ଥ ହେଉଛି କୌଣସି ଜିନିଷ ଅନ୍ୟଠାରୁ ଆଣି ନେବା। ରିମୁଭ୍ ସମଥିଙ୍ଗ, କିଛି ଜିନିଷ ରିମୁଭ୍ କରିବା, ସ୍ପେସିଆଲି କ୍ଲଥେସ୍, ସ୍ପେସିଆଲି କୌଣସି କପଡ଼ାକୁ, from one's or another's body, ଆଉ କୌଣସି ଆଉ ଜଣଙ୍କ ପାଖରେ ବା ଅନ୍ୟ କୌଣସି ପାଖରେ ଯଦି କିଛି ତାକୁ ଆମେ ବାନ୍ଧିଛେ, କୌଣସି କ୍ଲଥେସ୍ ଅଛି, ତାକୁ ଯଦି ଆମେ କାଢ଼ିକି ଆଣିଦେଲେ, ତାଠୁ ଆଣିଦେଲେ, ତାକୁ ଆମେ ଟେକ୍ ଅଫ୍ କହିବା। ଟେକ୍ ଅଫ୍ ଅର୍ଥ ହେଉଛି ରିମୁଭ୍ କରିବା କୌଣସି ଜିନିଷକୁ ଆଉ। ଓକେ, ତ ପିଲେ, ଇଏ ଥିଲା ଆମର ଆଜିର ଭିଡ଼ିଓ ସିଙ୍ଗ ୱିଦାଉଟ୍ ସିଙ୍ଗ। ତ ଆଶା କରୁଛି ତୁମେମାନେ ବୁଝିପାରିଥିବ। ଯଦି ପିଲେ କୌଣସି ଅସୁବିଧା ରହିଲା, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବ, ଆଉ ଆମେ ଅସୁବିଧା ଜିନିଷ ଗୁଡ଼ାକୁ ଆର କୋଶ୍ଚିନ୍ ଆନ୍ସର୍ ପାର୍ଟରେ ବୁଝି ନେବା। ତ thank you for watching. ତ ପିଲାମାନେ, ଆମେ ସବୁ ପଢ଼ି ନେଲେ ବିଷୟଟିକୁ। ବର୍ତ୍ତମାନ ଦେଖିବା ଏହାର ପ୍ରଶ୍ନ ଉତ୍ତର କେମିତି କ'ଣ ହେବ। ତ ଚାଲ, ପ୍ରଥମେ ଆମେ ଆଲୋଚନା କରିବା ଆଜିର ପ୍ରଥମ ପ୍ରଶ୍ନ, Answer the following questions. ତ ପିଲା, ପ୍ରଥମ ପ୍ରଶ୍ନରେ କ'ଣ ଦେଇଛି ଦେଖ। 1 ନମ୍ବର ପ୍ରଶ୍ନରେ, Who is Rupali? Rupali କିଏ? ତ କହିଲ ପିଲେ, ରୂପାଲି କିଏ? ଆମେ ଜାଣିଛେ ନା, Rupali is a little school going girl. Rupali ହେଉଛି ଗୋଟିଏ ଛୋଟ ସ୍କୁଲ ଯାଉଥିବା ଝିଅଟିଏ। ବୁଝିହେଉଛି ପିଲେ? ଓକେ। ଏବେ ପିଲେ, 2 ନମ୍ବର ପ୍ରଶ୍ନ କ'ଣ ଦେଇଛି? What did she keep on the table? ସେ ଟେବୁଲ୍ ଉପରେ କ'ଣ ରଖିଥିଲା? କିପ୍ ଅନ୍ ଅର୍ଥ ହେଉଛି ରଖିବା, what ଅର୍ଥ କ'ଣ। ତ ସେ କ'ଣ ଟେବୁଲ୍ ଉପରେ ରଖିଥିଲା ନା ହର୍ ସ୍କୁଲ ବ୍ୟାଗ୍, ତାର ସ୍କୁଲ ବ୍ୟାଗ୍କୁ ରଖିଥିଲା। 3 ନମ୍ବର ପ୍ରଶ୍ନ ପିଲେ କ'ଣ? She was very quiet that day. Why? ସେଇଦିନ ସେ ଭାରି କ୍ୱାଇଟ୍ ଥିଲା, ବୁଝିହେଉଛି, ଭାରି ଶାନ୍ତ ଥିଲା, ଗୁମସୁମ ଥିଲା। କାହିଁକି କହିଲ ପିଲେ, କାହିଁକି? କ'ଣ ଆମେ ଲେଖିବା? Because she was thinking, ସେ ଭାବୁଥିଲା, ଆଣ୍ଡ ଓରିଡ୍, ଚିନ୍ତିତ ଥିଲା, ଏବାଉଟ୍ ଏ ନ୍ୟୁ ବୟ, ସେ ନୂଆ ପିଲାଟି ବିଷୟରେ ଭାବିକି, ହୁ ଜଏନ୍ଡ ହର୍ କ୍ଲାସ୍, ଯେ ତାଙ୍କ କ୍ଲାସ୍ ରୁମ୍ରେ ନୂଆ କରି ଜଏନ୍ କଲା, ହୁ ୱେର୍ସ ବ୍ଲାକ୍ ଗ୍ଲାସେସ୍, ଯିଏକି କଳା ଚଷମା ପିନ୍ଧିଥିଲା, ଆଣ୍ଡ କ୍ୟାନଟ୍ ସି, ଯେ କିଛି ଦେଖିପାରୁନଥିଲା, ବୁଝାଉଛି ବା ଦେଖିପାରିବ ନାହିଁ। ସେଇ ପିଲାଟି ବିଷୟରେ ଇଏ ଭାବିକି କ'ଣ ଥିଲା? ରୂପାଲି ୱାଜ୍ ଭେରି କ୍ୱାଇଟ୍, ଭାରି କ୍ୱାଇଟ୍ ଥିଲା। ତ ପିଲେ, ପରବର୍ତ୍ତୀ ପ୍ରଶ୍ନ ଦେଇଛି କ'ଣ? 4 number, The teacher help the boy sit in the front desk. Teacher help କଲେ, ସାହାଯ୍ୟ କଲେ ପିଲାଟିକୁ ଫ୍ରଣ୍ଟ ଡେସ୍କରେ, ଆଗ ଡେସ୍କରେ ବସିବା ପାଇଁ। ତ why could not the boy sit by himself?
କାହିଁକି ପିଲାଟି ନିଜେ ବସିପାରିଲା ନାହିଁ? ଦେଇଛି କ୍ଲୁ ଦେଇଛି, He wore black glasses. ସେ କଳା ଚଷମା ପିନ୍ଧିଥିଲା। ତାହେଲେ ପିଲେ, କ'ଣ ଉତ୍ତର ହେବ? ଆମେ ଲେଖିବା because he can not C, କାରଣ ସେ କୌଣସି ଜିନିଷ ଦେଖିପାରିବ ନାହିଁ। ତେଣୁ ଶିକ୍ଷକ ତାକୁ ହେଲ୍ପ କଲେ ଫ୍ରଣ୍ଟ ଡେସ୍କରେ ବସିବା ପାଇଁ। ହେଲା, ଏଇଟା ଆମେ ଲେଖିବା। ପିଲେ, 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? Rupali was worried dash. Rupali କ'ଣ ପାଇଁ ଓରି ଥିଲା, ମାନେ ଚିନ୍ତିତ ଥିଲା କ'ଣ ପାଇଁ ପିଲେ କହିଲ? ଉତ୍ତର ହେଉଛି how the boy would do things. କିପରି ପିଲାଟି ସବୁ ଜିନିଷ ଗୁଡ଼ିକ କରିବ ବା କରେ, ସେଇ ଜିନିଷକୁ ନେଇକି ସେ ଚିନ୍ତିତ ଥିଲା। ବୁଝିହେଉଛି ପିଲେ? ଏଇଟା ହେଉଛି ଆମର ଉତ୍ତର, ବି ଅପସନ୍ଟା। ତାପରେ 6 ନମ୍ବର ପ୍ରଶ୍ନ ଦେଇଛି ପିଲେ। କ'ଣ ଦେଇଛି 6 ନମ୍ବର ପ୍ରଶ୍ନ ନା, Who was the woman the girl was talking to? ତ ପିଲେ, କ'ଣ କହୁଛି? Who was the woman, ସେଇ ସ୍ତ୍ରୀ ଲୋକ ଜଣକ କିଏ ଥିଲେ? The girl was talking to, ଝିଅଟି ଯାହା ସହିତ କଥା ହେଉଥିଲା। ଆମେ ଲେଖିବା her mother. The woman was her mother. Woman ଜଣକ ତାର ମା ଥିଲେ। 7 ନମ୍ବର ପ୍ରଶ୍ନ ପିଲେ କ'ଣ ଦେଇଛି? What did she tie over Rupali's eyes? ସେ କ'ଣ ଟାଏ ଓଭର କରିଦେଲେ, ମାନେ ବାନ୍ଧିଦେଲେ, ଓଭର ରୂପାଲିଜ୍ ଆଇଜ୍, ରୂପାଲିର ଆଖି ଉପରେ କ'ଣ ବାନ୍ଧିଲେ? କ'ଣ ବାନ୍ଧିଥିଲେ ନା ଏ ସ୍କାର୍ଫ। ଗୋଟେ ସ୍କାର୍ଫଟିଏ ତା ଆଖିରେ ବାନ୍ଧି ଦେଇଥିଲେ, ପଟି କରିକି ବାନ୍ଧି ଦେଇଥିଲେ। ଗେମ୍ ଖେଳୁଥିଲେ, ଆମେ ଜାଣିଛେ। ତ ଆମର ଉତ୍ତର ହେବ ଏ ସ୍କାର୍ଫ। ସେମିତି ପିଲେ, 8 ନମ୍ବର କ'ଣ ଦେଇଛି ଦେଖ। When Rupali's eyes were closed, ଯେତେବେଳେ ରୂପାଲିର ଆଖି ବନ୍ଦ ହେଇଗଲା, କ୍ଲୋଜ୍ ହେଇଗଲା, her mother showed her three things. ତା ମା ତାକୁ ଶୋ କଲେ, ଦେଖେଇଥିଲେ ତିନିଟା ଜିନିଷ। ବୁଝୁଛି ତ? What was the first thing? ପ୍ରଥମ ଜିନିଷଟି କ'ଣ? ତୁମେ ଚିତ୍ର ଦେଖିଥିବ। ପ୍ରଥମ ଜିନିଷଟି ହେଉଛି ଏ ରୋଜ୍, ଗୋଟେ ରୋଜ୍ ଦେଖେଇଥିଲେ। ସେକେଣ୍ଡ ଜିନିଷଟି କ'ଣ ଥିଲା? What was the second things? ଦ୍ୱିତୀୟ ଜିନିଷଟି କ'ଣ ଥିଲା ନା ଏ ସ୍ମଲ୍ ବେଲ୍, ଗୋଟେ ଛୋଟିଆ ବେଲ୍ ଦେଖେଇଥିଲେ। ବୁଝିହେଉଛି? ବା ତା ସାମ୍ନାରେ ରଖିଥିଲେ। What was the third things? ତୃତୀୟ ଜିନିଷଟି କ'ଣ ନା a glass of orange juice. ବୁଝିହେଉଛି? କମଳା ରସ ଗ୍ଲାସ୍ ଫୁଲ୍ କରିକି ଦେଖିଥିଲେ। ଦେଖ, ଆମେ ଚିତ୍ର ଦେଖିକି ଆଉ ଟିକେ କନଫର୍ମ ହେଇଯିବା। ଦେଖ ପିଲେ, ପ୍ରଥମେ କ'ଣ ଦେଖେଇଥିଲେ ଦେଖ। ଏଇଟା ହେଉଛି ପ୍ରଥମ ଚିତ୍ର। ଦେଖୁଛ, କ'ଣ ଦେଖିଛନ୍ତି ନା ଗୋଟେ ରୋଜ୍ ଦେଖେଇଥିଲେ। ହେଲା, ଏ ରୋଜ୍। ସେକେଣ୍ଡରେ ପିଲେ ଦେଖ, ସେକେଣ୍ଡରେ କ'ଣ ଦେଖିପାରୁଛ? ଝିଅଟି ଧରିଛି ଏଇଠି ବେଲ୍, ତେଣୁ ବେଲ୍ ଦେଖେଇଥିଲେ। ଥାର୍ଡ଼ରେ କ'ଣ ଦେଖେଇଥିଲେ ଦେଖ ନା ଥାର୍ଡ଼ରେ ହେଉଛି ଅରେଞ୍ଜ ଜୁସ୍। ଦେଖ, ଏଠି ଝିଅଟି ଜୁସ୍ ଧରିଛି। ମୁଁ ଆଉ ଟିକେ ଜୁମ୍ କରିଦେଉଛି। ଦେଖ, ଏଠି ଝିଅଟି ଜୁସ୍ ଧରିଛି, ଟେଷ୍ଟ କରିକି ସେ ଜାଣିଲା ଜୁସ୍ ବୋଲି। ଏଠି ଦେଖ, ଅରେଞ୍ଜ ଦେଇଛି ତା ଥିଙ୍କିଂରେ। ବୁଝିହେଉଛି? ତାହେଲେ ଅରେଞ୍ଜ ଜୁସ୍। ଓକେ, ଆମେ ଏବେ ଆଗକୁ ଯିବା। ତାପରେ ପିଲେ, 9 ନମ୍ବର ପ୍ରଶ୍ନ ଦେଇଛି, Was Rupali able to guess the things? ଏଇ ଜିନିଷ ଗୁଡ଼ାକୁ ଗେସ୍ କରିବା ପାଇଁ, ପିଲେ, ଗେସ୍ର ଅର୍ଥ ହେଉଛି ଅନୁମାନ କରିବା ପାଇଁ ରୂପାଲି ଏବୁଲ୍ ହେଲା କି, ସମର୍ଥ ହେଲା କି? ଆମେ ଲେଖିବା ୟେସ୍। ବୁଝାଉଛି? She was able to guess the things. ଏ ଜିନିଷ ଗୁଡ଼ାକୁ ଜାଣିବା ପାଇଁ ସେ ସମର୍ଥ ହେଲା। ବୁଝାଉଛି ପିଲେ? କେମିତି କହିଲ? ଯଦି ପଚାରିଥାନ୍ତା ହାଓ, କିପରି, ତାହେଲେ ଆମେ ଲେଖିଥାନ୍ତେ by touching, smelling, hearing, tasting them. ଏ ଜିନିଷ ଗୁଡ଼ାକୁ କେଉଁ ଗୁଡ଼ାକୁ ଛୁଇଁକି ସେ ଜାଣିଦେଲା, କେଉଁ ଗୁଡ଼ାକର ସ୍ମେଲିଂ, ବାସ୍ନାରୁ ଜାଣିଲା, ବୁଝିହେଉଛି? କେଉଁ ଗୁଡ଼ାକୁ ଶୁଣିକି ଜାଣିଲା, ଯେମିତି ଘଣ୍ଟି ଟେଣ୍ଡି ନେଲା, ଶୁଣିକି ଜାଣିଲା ଏଇଟା ଘଣ୍ଟି ବୋଲି। କେଉଁ ଗୁଡ଼ାକୁ ଟେଷ୍ଟ କରିକି ଜାଣିଲା, ଯେମିତି କମଳା ଜୁସ୍, ଯେଉଁ ଅରେଞ୍ଜ ଜୁସ୍ ପିଇକି ଜାଣିଲା ଟେଷ୍ଟ କରିକି। ତ ଆମେ ଲେଖିପାରିବା। ତାପରେ ଦେଇଛି, What was there in the glass? ତ ପିଲେ କହିଲ, ଗ୍ଲାସ୍ରେ କ'ଣ ଥିଲା ନା there was orange juice. ଆମେ ଲେଖିପାରିବା there was orange juice in the glass. ଗ୍ଲାସ୍ରେ orange juice ଥିଲା, କମଳା ରସ ଥିଲା। ତ ପିଲେ, 11 ନମ୍ବର ପ୍ରଶ୍ନ କ'ଣ ଦେଇଛି? This nice game taught Rupali that if a boy can not see. କ'ଣ ହେଲା ପିଲେ? ସେ କହୁଛି this nice game, ଏଇଟା ଗୋଟେ ନାଇସ୍ ଗେମ୍ ବୋଲି ରୂପାଲି କହିଲା, ଦ୍ୟାଟ୍ ଯେ, if A boy, ଯଦି ପିଲାଟି, କ୍ୟାନଟ୍ ସି, ଦେଖି ନ ପାରିବ, ତାହେଲେ କେଉଁ କେଉଁ ମାଧ୍ୟମରେ ସେ ସବୁ ଜିନିଷ ଗୁଡ଼ାକୁ ଜାଣିବ? ଦେଖିଲ ନା, he can not do anything, ସେ କିଛି କରିପାରିବନି ନା he is helpless, ନା ସେ ଅସହାୟ ହେଇଯିବ, ନା there are other ways of finding out things. ଏଇଟା ହେଉଛି ଉତ୍ତର। କାରଣ ଅନେକ ଗୁଡ଼ିଏ we ଅଛି, ବାଟ ଅଛି ଯେ ଜିନିଷ ଗୁଡ଼ାକୁ ଫାଇଣ୍ଡ ଆଉଟ୍ କରିବା ପାଇଁ, ଚିହ୍ନଟୀକରଣ କରିବା ପାଇଁ। ବୁଝାଉଛି? ମୁଁ ଯେମିତି କହିଲି, ଏବେ ଆମେ ସ୍ମେଲିଂରେ ବାସ୍ନା ବାରିକି କହିପାରିବା, ଛୁଇଁକି କହିପାରିବା, ଟଚିଂରେ ଶୁଣିକି କହିପାରିବା, ହିୟରିଂରେ ଚାଖିକି କହିପାରିବା, ଟେଷ୍ଟିଂରେ ମାନେ ଆମର ଯେଉଁ ଯଦି ଆମେ ଦେଖିପାରୁନେ, ତାହେଲେ ଆମର ଗୋଟେ ସେନ୍ସ ଅର୍ଗାନ କାମ କରୁନି, କିନ୍ତୁ ବାକି ସବୁ ସେନ୍ସ ଅର୍ଗାନକୁ ଆମେ ୟୁଜ୍ କରିକି ଆମେ ସବୁ ଜିନିଷ ଗୁଡ଼ାକୁ ଫାଇଣ୍ଡ ଆଉଟ୍ କରିପାରିବା। ଓକେ, ତାପରେ ପିଲେ କ'ଣ ଦେଇଛି ଦେଖିଲ। ଦେଖ, ଏଠି ଦେଇଛି, "Let us listen and speak. Your teacher reads the word." ତୁମ ଶିକ୍ଷକ ଏ ୱାର୍ଡ଼ ଗୁଡ଼ାକ ପଢ଼ିବେ ଯେଉଁ ବକ୍ସରେ ଦେଇଛି। ଆଲାଉଡ଼, ବଡ଼ ପାଟି କରିକି ପଢ଼ିବେ। Repeat after him or her. ତ ତାଙ୍କ ପରେ ତୁମେ ରିପିଟ୍ କର, ଉଚ୍ଚାରଣ କର। ଦେଖ କ'ଣ କ'ଣ ୱାର୍ଡ଼ ଦେଇଛି। କ୍ୱାଇଟ୍, ଯେମିତି ନୀରବ ରହିବା। ସ୍ନିଫ୍, ଘୁଙ୍ଗୁଡ଼ି ମାରିବା ବୋଲି ଆମେ କହିପାରିବା। ରିମୁଭ୍, ଗୋଟେ ଜିନିଷକୁ ହଟେଇବା। ବ୍ଲିଙ୍କ, ଆଖି ମିଟ ମିଟ କରିବା। ଡିଫିକଲ୍ଟିଜ୍, ଯେଉଁଟା ଆମେ ଅସୁବିଧା କହିବା, ଅସୁବିଧା, ଡିଫିକଲ୍ଟିଜ୍, ଅସୁବିଧା ଗୁଡ଼ିକ। ସ୍ମାର୍ଟ, ଯେ ବୁଦ୍ଧିମାନ, ଇଣ୍ଟେଲିଜେଣ୍ଟ। ଜୁସ୍, ରସ। ସ୍କାର୍ଫ, ଯେଉଁ ଆମର ରୁମାଲ ଟାଇପ୍ର ଜିନିଷ ଯେଉଁଟା ତାର ଆଖିରେ ବନ୍ଧା ହେଇଥିଲା, ତାକୁ ସ୍କାର୍ଫ କହିବା। ଗ୍ଲାସେସ୍, ଗ୍ଲାସେସ୍ ଅର୍ଥ ହେଉଛି ଚଷମା। ବୁଝାଉଛି ପିଲେ? ଗ୍ଲାସ୍ ଅର୍ଥ ହେଉଛି ଗ୍ଲାସ୍, ପାଣି ପିଇବା ଗ୍ଲାସ୍। ଗ୍ଲାସେସ୍ ଅର୍ଥ ହେଉଛି ଚଷମା। ତାପରେ ପିଲେ ଗୋଟେ ଚେନ୍ ଡ୍ରିଲ୍ ଦେଇଛି। Rupali, how will the boy do things? Rupali ପିଲାଟି ସବୁ କାମ ଗୁଡ଼ିକ କିପରି କରିବ? Mother, all of you will help him. ତୁମେ ସମସ୍ତେ ତାକୁ ସାହାଯ୍ୟ କରିବ। ମାଇ ଡିଅର୍ ବୋଲି କହିଛନ୍ତି। ଏଠି ଦେଇଛି ନୋଟ୍ ଟୁ the teacher. ଟିଚରଙ୍କ ପାଇଁ କିଛି ନୋଟ୍ ଦେଇଛି। କ'ଣ ନା, one student say Rupali's dialogue. ରୂପାଲିର dialogue ଜଣେ କହିବ। The next student says mother's dialogue. ଆଉ ତାପରେ ଆଉ ଗୋଟେ ପିଲାଟି ତା ମାଆର ଡାଇଲଗ୍କୁ କହିବ। ବୁଝିହେଉଛି ପିଲେ? ତ ମା ଝିଅର ରୋଲ୍ କରାଯିବ ଏଠି, କ୍ଲାସ୍ରେ ରୋଲ୍ ପ୍ଲେ କରାଯିବ। The third student says Rupali's dialogue. ତୃତୀୟ ପିଲାଟି ପୁଣି ରୂପାଲିର ଡାଇଲଗ୍ କହିବ। ଚତୁର୍ଥ ପିଲା ପୁଣି ତାର ମାଆର ଡାଇଲଗ୍ କହିବ। ଏଇଭଳି ଆମର ଚେନ୍ ଡ୍ରିଲ୍ କାମଟି ଚାଲିବ। ହେଲା, ଯେଉଁଟା ତଳେ ଦେଇଛି ଦେଖ, ସେଇଭଳି ଗୋଟେ ଦେଇଛି, ରୋଲ୍ ପ୍ଲେ ଆକ୍ଟିଂ କରାଯିବ। ଯେମିତି ମଦର କହିଲେ, "What is in my hand?" ମୋ ହାତରେ କ'ଣ ଅଛି? ରୂପାଲି, I can't C. ମୁଁ ତ ଦେଖିପାରିବିନି। My eyes are closed. ମୋର ତ ଆଖି ବନ୍ଦ ହେଇଛି। ମଦର, ଟ୍ରାଏ ଇଟ୍. ଟିକେ ଚେଷ୍ଟା କର। ରୂପାଲି, Is it a flower? ଏଇଟା ଗୋଟେ ଫୁଲ କି? Mother, yes. What flower is it? Yes, ଏଇଟା ଫୁଲ, କିନ୍ତୁ what flower is it? ଏଇଟା କେଉଁ ଫୁଲ କହିଲ? ରୂପାଲି, it is a rose. ଏହା ରୋଜ୍ କି? Yes, it is a rose. ଏଇ ପ୍ରକାର ରୋଲ୍ ପ୍ଲେ କ୍ଲାସ୍ରେ ତୁମେ କରିପାରିବ। ବୁଝିହେଉଛି ପିଲେ? ଓକେ, ଏବେ ଆମେ ଦେଖିବା କ'ଣ ଦେଇଛି। ତାପରେ ପିଲା ଆମର ଦେଇଛି ଦେଖ, ଲେଟସ୍ ରିଡ଼୍ରେ ଦେଇଛି, ରିଡ୍ the story. ଷ୍ଟୋରିକୁ ଆମେ ପଢ଼ିବା। And say whether the statement are true or false. ଆଉ ତୁମେ କହିବା ଯେ ଷ୍ଟେଟମେଣ୍ଟ ଗୁଡ଼ାକ ଟ୍ରୁ ଅଟେ ନା ଫଲ୍ସ ଅଟେ, ଠିକ୍ ଅଟେ କି ଭୁଲ ଅଟେ। Put a tick in the box. ଟିକ୍ ଚିହ୍ନ ମାରିବା ବକ୍ସରେ। Against the true statement. True statement ଏଗନେଷ୍ଟରେ ଯେଉଁ ଷ୍ଟେଟମେଣ୍ଟଟା ଆମର ଠିକ୍ ଲାଗିବ, ତା ସାଇଡ଼୍ରେ ଆମେ ଟିକ୍ ଚିହ୍ନ ମାରିବା, ଆଉ ଯେଉଁଟା ଭୁଲ ଲାଗିବ, ତା ସାଇଡ଼୍ରେ ଆମେ କ୍ରସ୍ ଚିହ୍ନ ମାରିବା। ଫଲ୍ସ ଷ୍ଟେଟମେଣ୍ଟରେ କ୍ରସ୍ ଚିହ୍ନ, ଟ୍ରୁ ଷ୍ଟେଟମେଣ୍ଟରେ ଟିକ୍ ଚିହ୍ନ ମାରିବା। ତ ଦେଖ, ପ୍ରଥମଟି କ'ଣ ଦେଇଛି? Rupali was a student. ପିଲା କହିଲ, ରୂପାଲି ଜଣେ ଷ୍ଟୁଡେଣ୍ଟ ଥିଲା କି? ୟେସ୍, ସେ ସ୍କୁଲ ଯାଉଥିଲା, ତେଣୁ ଷ୍ଟୁଡେଣ୍ଟ, ଆମେ ଟିକ୍ ମାରିବା। The new boy wears black glasses. ନୂଆ ପିଲାଟି କଳା ଚଷମା ପିନ୍ଧିଥିଲା କି ପିଲେ? ୟେସ୍, କଳା ଚଷମା ପିନ୍ଧିଥିଲା। Rupali help the boy sit in the front desk. Rupali help କଲା କି ପିଲେ ଫ୍ରଣ୍ଟ ଡେସ୍କରେ ବସିବା ପାଇଁ? ନା, ତାଙ୍କର ଟିଚର ମାନେ ହେଲ୍ପ କରିଥିଲେ ଫ୍ରଣ୍ଟ ଡେସ୍କରେ, ଆଗ ସାମ୍ନା ବେଞ୍ଚରେ ବସିବା ପାଇଁ। ତ ଏଇଟା କ୍ରସ୍ ମାରିବା ଆମେ, ଥାର୍ଡ଼ଟା କ୍ରସ୍। ବୁଝିହେଉଛି ପିଲେ? Mother tied a scarf over Rupali's eyes. ରୂପାଲିର ଆଖି ଉପରେ ମା ଗୋଟେ ସ୍କାର୍ଫ ବାନ୍ଧି ଦେଇଥିଲେ। ଓକେ, ଏଇଟା ଠିକ୍ ହେବ। ବୁଝିହେଉଛି? ଏଇଟା ଆମର ଠିକ୍, ଏଠି ଲେଖିବା। Mother had a lily flower in her hand. ମା ହାତରେ କଇଁ ଫୁଲ ଧରିଥିଲେ କି, ଲିଲି ଫ୍ଲାୱାର ଧରିଥିଲେ କି? ନା, କ'ଣ ଧରିଥିଲେ? ରୋଜ୍ ଧରିଥିଲେ। ତେଣୁ ଏଇଟା କ୍ରସ୍ ହେବ। ଆଉ there was orange juice in the glass. Okay, ଗ୍ଲାସ୍ରେ orange juice ଥିଲା, ଏଇଟା ଠିକ୍। The story teaches that, ଷ୍ଟୋରିଟି ଆମକୁ ଶିଖାଉଛି ଯେ we should help a differently able person. ଯେଉଁମାନେ ଡିଜାବୁଲ୍ର ପର୍ସନ୍ ଅଟନ୍ତି, ଡିଫରେଣ୍ଟ ଏବୁଲ୍ର ପର୍ସନ୍ ଅଛନ୍ତି, ତାଙ୍କୁ ଆମେ ହେଲ୍ପ କରିବା। ଏଇଟା ଆମକୁ ଏଇ ଷ୍ଟୋରି ଶିଖାଉଛି। ୟେସ୍, ଏଇଟା ସତ କଥା। ବୁଝିହେଉଛି ପିଲେ? ତ ଏଇଭଳି ଆମେ କେଉଁଟା ଠିକ୍, କେଉଁଟା ଭୁଲ ଆମେ ଜାଣିଦେଲେ କିଛି ଅସୁବିଧା ନାହିଁ। ଏବେ ଆଗକୁ ଯିବା। Read and learn the forms of action words given in the box. ବୋଲେ ସବୁବେଳେ ମନେ ରଖିବା, ଆକ୍ସନ୍ ୱାର୍ଡ଼କୁ ଆମେ ଭର୍ବ କହିବା। ତ କିଛି ଭର୍ବ ଦେଇଛି ଆଉ ତାର ପାଷ୍ଟ ଟେନ୍ସ ଦେଇଛି, ଅତୀତ କାଳ ଦେଇଛି, ଆମେ ତାକୁ ପଢ଼ିବା। ପିଲେ ଦେଖ, ଯେମିତି ଦେଇଛି ରିଟର୍ନ। ରିଟର୍ନ ଅର୍ଥ ହେଉଛି ଫେରିବା। ରିଟର୍ନ ଅର୍ଥ ଫେରିଲା। ଓପନ୍ ଅର୍ଥ ହେଉଛି ଖୋଲିବା। ଓପନ୍ ଖୋଲିଲା। ଲୁକ୍ ଅର୍ଥ ଦେଖିବା। ଲୁକ୍ଡ ଦେଖିଲା। କମ୍ ଅର୍ଥ ହେଉଛି ଆସିବା। କେମ୍ ଆସିଲା। ହୋଲ୍ଡ ଅର୍ଥ ଧରିବା। ହେଲ୍ଡ ଧରିଲା। କ୍ରାଏ ଅର୍ଥ କାନ୍ଦିବା। କ୍ରାଇଡ୍ କାନ୍ଦିଲା।
ବ୍ଲିଙ୍କ ଅର୍ଥ ହେଉଛି ଆଖି ମିଟି ମିଟି କରିବା। ବ୍ଲିଙ୍କଡ, ଆଖି ମିଟି ମିଟି କଲା। ବୁଝୁଛି? ସାଉଟ୍ ଅର୍ଥ ପାଟି କରିବା। ସାଉଟେଡ଼, ପାଟି କଲା। ତ ପିଲେ, ଏଇ ପାର୍ଟଟା ହେଉଛି V1 form, ଭର୍ବର ଫାଷ୍ଟ ଫର୍ମ, ଯେଉଁଟାକୁ ଆମେ ପ୍ରେଜେଣ୍ଟ ଫର୍ମ କହିବା। ଏଇଟା ହେଉଛି V2 form, ଯେଉଁଟା ଭର୍ବର ପାଷ୍ଟ ଫର୍ମ ବୋଲି ଆମେ କହିବା। ତ ଏଇ ପ୍ରକାର ତୁମେ ଏଟାକୁ ପଢ଼ିବ। ତାପରେ ପିଲେ ଯିବା ଲେଟସ୍ ରାଇଟ୍ରେ କ'ଣ ଦେଇଛି ନା, Fill in the blanks, blanks ଗୁଡ଼ାକୁ ପୂରଣ କର, ୟୁଜିଂ ସୁଇଟେବଲ୍ ୱାର୍ଡ଼ସ୍, ସୁଇଟେବଲ୍ ୱାର୍ଡ଼କୁ ନେଇକି, from the boxes given below. ତଳେ ଯେଉଁ ବକ୍ସ ଗୁଡ଼ାକ ଦେଇଛି, ଏଠି ଯେଉଁ ୱାର୍ଡ଼ ଗୁଡ଼ାକ ଦେଇଛି, ତୁମକୁ କେଉଁ ବ୍ଲାଙ୍କରେ କେଉଁ ୱାର୍ଡ଼ଟା ସୁଇଟେବଲ୍ ହେଉଛି, ତାକୁ ଦେଇକି ଆମେ ଫିଲ୍ଅପ୍ କରିବା। ତ ପ୍ରଥମେ ପିଲା ଦେଇଛି ଦେଖ, Rupali was very dash one day. Rupali ଦିନେ କ'ଣ ଥିଲା ନା, Rupali was very quiet one day. ଏଇଟା ଏକ ନମ୍ବର ହେବ। ଭାରି କ୍ୱାଇଟ୍ ଥିଲା, ବୁଝୁଛି ପିଲେ? ମାନେ ନୀରବ ଥିଲା, ଶାନ୍ତ ଥିଲା। ତେଣୁ ଆମର ଏକ ନମ୍ବର ହେଉଛି quiet. A new dash came to Rupali's school. A new boy, ଗୋଟେ ନୂଆ ପିଲାଟେ ରୂପାଲିର ସ୍କୁଲକୁ ଆସିଲା। Came to Rupali school, okay. Mother place dash and dash on the table. ମା ଟେବୁଲ୍ ଉପରେ କ'ଣ ରଖିଲେ ନା ବିସ୍କୁଟ୍ସ ଆଣ୍ଡ ମିଲ୍କ, କ୍ଷୀର ଆଉ ବିସ୍କୁଟ୍ ରଖିଲେ। ତେଣୁ ଏଇଟା ହେବ ତିନି, ଏଇଟା ବି ତିନି, ଦୁଇଟାକ ତିନି ନମ୍ବର ହେବ। ବୁଝୁଛି ବୋଲେ? ଏଇଟା ବି ତିନି, ଏଇଟା ବି ତିନି। Mother played a new dash with Rupali. ମା ରୂପାଲି ସହିତ ଖେଳିଲେ। କ'ଣ ଖେଳିଲେ ନା ନ୍ୟୁ ଗେମ୍, ଗୋଟେ ନୂଆ ଗେମ୍ ଖେଳିଲେ। ଏଇଟା ଚାରି ନମ୍ବର ଆମେ ଲେଖିବା। Rupali cried. Rupali ଚିତ୍କାର କଲା ବା ପାଟି କଲା, ବୁଝୁଛି? Oh, it is not water. ଏଇଟା ତ ୱାଟର ନୁହଁ। It is dash juice. ଏଇଟା କେଉଁ ଜୁସ୍ ନା it is orange juice. ଏଇଟା ହେଉଛି ପାଞ୍ଚ ନମ୍ବର। ବୁଝିହେଉଛି ପିଲେ? ଏ ପ୍ରକାର ଆମେ ଲେଖିବା। ତାପରେ ପିଲେ କ'ଣ ଦେଇଛି ଦେଖ। ଦେଇଛି, What activities do you like to do with your family members? ତୁମ ଫ୍ୟାମିଲି ମେମ୍ବରମାନଙ୍କ ସହିତ, ଘରର ଯେଉଁ ସଦସ୍ୟ ଅଛନ୍ତି, ପରିବାରର ସଦସ୍ୟ ଅଛନ୍ତି, ତାଙ୍କ ସହିତ ତୁମେ କେଉଁ ଆକ୍ଟିଭିଟିଜ୍ ଗୁଡ଼ାକ କରିବାକୁ ପସନ୍ଦ କର? Write about them. ସେଗୁଡ଼ାକୁ ତୁମେ ଲେଖ। ଗୋଟେ ଏକ୍ଜାମ୍ପଲ୍ ଏଠି ଦେଇଦେଇଛି ଆମ ପାଇଁ। ଯେମିତି ଦେଇଛି, I like to walk with my grandfather. ମୁଁ ଜେଜେବାପାଙ୍କ ସହିତ ଟିକେ ଚଲାବୁଲା କରିବାକୁ ମୋତେ ଭଲ ଲାଗେ। ବୁଝିହେଉଛି? ସେ ଲେଖିଛି। ସେମିତି ଆମେ ଆଉ କ'ଣ ଲେଖିପାରିବା? ବି ନମ୍ବର ଆମେ ଲେଖିବା। କ'ଣ ଲେଖିବା? ମନେକର ଆମେ ଲେଖିବା, I like to play Ludo with my mother. ଆମେ ଲେଖିପାରିବା I like to play, ଏଠି ଲେଖିବା play Ludo with my mother. ମାଆଙ୍କ ସହିତ ଲୁଡ଼ୁ ଖେଳିବାକୁ ମୋତେ ଭଲ ଲାଗେ। I like to read stories. ମୋତେ ଭଲ ଲାଗେ ଗପ ପଢ଼ିବା ପାଇଁ, ୱିଥ୍ my father, ମୋ ବାପାଙ୍କ ସହିତ। ଏମିତି ଆମେ ଲେଖିପାରିବା। ବୁଝିହେଉଛି ପିଲାମାନେ? ଓକେ, ଆଗକୁ ଦେଖ ଯିବା। ତିନି ନମ୍ବର ଦେଇଛି, ରାଇଟ୍ ଫାଇଭ୍ ଥିଙ୍ଗସ୍, ପାଞ୍ଚଟା ଜିନିଷ ଲେଖ, you can do by yourself, ଯେଉଁଗୁଡ଼ାକ ତୁମେ ନିଜେ ନିଜେ କରୁଛ। ବୁଝିହେଉଛି? Your self ଅର୍ଥ ନିଜେ କରିବା, can do ଅର୍ଥ କରିପାରିବ। ନିଜେ ଯେଉଁ ଜିନିଷ ତୁମେ କରିପାରିବ, ସେ ପ୍ରକାର ପାଞ୍ଚଟା ଜିନିଷକୁ ତୁମେ ଲେଖ। ଗୋଟେ ଏଠି ଦେଇଦେଇଛି, One has been done for you. ଗୋଟେ ଦେଇଛି ଯେମିତି, I can take a bath by myself. ମୁଁ ନିଜେ କ'ଣ କରିପାରେ? ଗାଧେଇ ପାରେ। ସେମିତି ଆମେ ନିଜେ କ'ଣ କରିପାର? ଆମେ ଲେଖିବା, I can brush my teeth. ମୁଁ ନିଜେ ଦାନ୍ତ ଘଷିପାରେ। I can comb my hair. ମୁଁ ମୋ ମୁଣ୍ଡ କୁଣ୍ଡାଇ ପାରେ, ନିଜେ କୁଣ୍ଡାଇ ପାରେ। I can wear my uniform. ମୁଁ ୟୁନିଫର୍ମ ପିନ୍ଧିପାରେ, ବାଇ ମାଇ ସେଲ୍ଫ, ନିଜେ ନିଜେ। ସେମିତି I can pack my school bag. ମୁଁ ମୋର ସ୍କୁଲ ବ୍ୟାଗ୍ କ'ଣ କରିପାରେ? ପ୍ୟାକ୍ କରିପାରେ। ଏ ପ୍ରକାର ଆମେ ଲେଖିବା। ତାପରେ ପିଲା ଦେଇଛି ଦେଖ ଚାରି ନମ୍ବର, Read the sentences. ବାକ୍ୟ ଗୁଡ଼ାକୁ ପଢ଼, ଆଣ୍ଡ ସି, ଦେଖ, how they begin and end. କେମିତି ସେଗୁଡ଼ାକ ବିଗିନ୍ ହେଇଛି ଆଉ ଏଣ୍ଡ ହେଇଛି, ସରିଛି। ପିଲା, ହାଉ ଅର୍ଥ କିପରି, କିପରି ଏଗୁଡ଼ିକ ଆରମ୍ଭ ହେଇଛି। ବିଗିନ୍ ଅର୍ଥ ଆରମ୍ଭ ହେବା, ଏଣ୍ଡ ଅର୍ଥ ହେଉଛି ସମାପ୍ତ ହେବା। କେମିତି ବାକ୍ୟ ଗୁଡ଼ାକ ଆରମ୍ଭ ହେଇଛି, ସେ ଟିକେ ଭଲସେ ଦେଖ। My eyes are closed. କ'ଣ ଦେଇଛି? My eyes are closed. ମୋ ଆଖି ଦୁଇଟି ବନ୍ଦ ଅଛି। What do I hold? ମୁଁ କ'ଣ ଧରିଛି? It is a rose. ଏହା ଗୋଟେ ରୋଜ୍। ତ ପିଲେ, ତୁମେ ଯଦି ଦେଖିବ ତାହେଲେ ତିନିଟା ଆକାରରେ ହେଉଛି। ଦେଖ, ଇଏ ଗୋଟେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ, କାରଣ କ୍ୟାପିଟାଲ ଲେଟରରୁ ଆରମ୍ଭ ହେଇଛି, ଫୁଲ୍ ଷ୍ଟପ୍ରେ ସରିଛି। ଏଇଟା ଗୋଟେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, କୋଶ୍ଚିନ୍ ମାର୍କ ଅଛି। ଏଇଟା ଗୋଟେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ, ଏଇଠି ଏକ୍ସକ୍ଲାମେସନ୍ ଚିହ୍ନ ଅଛି, ଯେଉଁଟାକୁ ଆମେ ଏଇଟାକୁ ଏକ୍ସକ୍ଲାମେସନ୍ ଚିହ୍ନ କହିବା, ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଏଇ ଚିହ୍ନ ହେଉଛି ପ୍ରଶ୍ନବାଚକ ଚିହ୍ନ, ବୁଝିହେଉଛି? ତେଣୁ କହିବା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଆଉ ଫାର୍ଷ୍ଟ ହେଉଛି ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ତ ଆମେ ଯଦି ପିଲେ ଲକ୍ଷ୍ୟ କରିବା, Notice that this sentence begin with capital letters. ତୁମେ ଯଦି ନୋଟିସ୍ କରିଥିବ, ତାହେଲେ ଏଇ ସେଣ୍ଟେନ୍ସ ଗୁଡ଼ାକ ଷ୍ଟାର୍ଟିଂରୁ କ୍ୟାପିଟାଲ ଲେଟର୍ ଆରମ୍ଭ ହେଇଛି। ଯେମିତି ଏଠି ଦେଖ, ମାଇ ବଡ଼ ଏମ୍, what ବଡ଼ ଡବ୍ଲ୍ୟୁ, ଇଟ୍ ବଡ଼ ଆଇ। ତାହେଲେ ଷ୍ଟାର୍ଟିଂରୁ ବଡ଼ରେ ସବୁ ଷ୍ଟାର୍ଟ ହେଇଛି। ତ all the sentence in English begin with capital letters where we write. ତେଣୁ ଆମେ ଯେଉଁଠି ବି ଲେଖିଲେ, ଆମେ ଇଂଲିଶର ପ୍ରତ୍ୟେକ ସେଣ୍ଟେନ୍ସରେ କ୍ୟାପିଟାଲ ଲେଟର୍ ହିଁ ବିଗିନ୍ ହେବ, ଆରମ୍ଭ ହେବ ସେଣ୍ଟେନ୍ସଟି କ୍ୟାପିଟାଲ ଲେଟରରୁ। ତ ତଳେ ଦେଖ, ଏଠି କ'ଣ ଦେଇଛି? ତ all the sentence in English begin with capital letters when we write. ଯେତେବେଳେ ଲେଖିବା ଦେଖ, Some sentence end with full stop. କିଛି ସେଣ୍ଟେନ୍ସ ଅଛି, ଶେଷରେ ଫୁଲ୍ ଷ୍ଟପ୍ରେ ସରିବେ।
କିଛି ସେଣ୍ଟେନ୍ସ ଅଛି କୋଶ୍ଚିନ୍ ମାର୍କରେ ସରିବ, ଏଇଟା କୋଶ୍ଚିନ୍ ମାର୍କ। କିଛି ସେଣ୍ଟେନ୍ସ ଅଛି ଏକ୍ସକ୍ଲାମେସନରେ ସରିବ, ଏଇଟା ଏକ୍ସକ୍ଲାମେସନ୍ ମାର୍କ ବା ବିସ୍ମୟ ସୂଚକ ଚିହ୍ନ। ତାହେଲେ ଦେଖିବା କ'ଣ ହେଇଛି। ତ ରିରାଇଟ୍ ଦ ସେଣ୍ଟେନ୍ସ। ତାହେଲେ ସେଣ୍ଟେନ୍ସ ଗୁଡ଼ାକୁ ଲେଖିବା, ପୁଣି ଥରେ ଲେଖିବା। ରିରାଇଟ୍ ଅର୍ଥ ପୁଣି ଲେଖିବା ବାକ୍ୟ ଗୁଡ଼ାକୁ with the correct beginning and end. ଷ୍ଟାର୍ଟିଂରୁ correct କରିକି ଆଉ ଏଣ୍ଡିଂରେ କରେକ୍ଟ କରିକି ଲେଖିବା। ଗୋଟେ ଦେଇଦେଇଛି ଯେମିତି, ଦେଖ ପିଲା, ଦେଖ, ମୁଁ ଜୁମ୍ କରୁଛି। ଦେଇଛି "I have a red bicycle." ପିଲାଟି କ'ଣ ଭୁଲ ଅଛି ମୋତେ କହିଲ? ଏଇ ଯେଉଁ ସେଣ୍ଟେନ୍ସ ଆମେ ଦେଇଛି, "I have a red bicycle", କ'ଣ ଭୁଲ ଅଛି? ଏ ଦୁଇଟାକ ଭିତରେ କ'ଣ ଡିଫରେନ୍ସ ଅଛି ଦେଖିଲ? ଏଠି ଆମର ଫୁଲ୍ ଷ୍ଟପ୍ ଦିଆହେଇନଥିଲା, ତେଣୁ ଏଇଟା ଭୁଲ। ଏଠି ଫୁଲ୍ ଷ୍ଟପ୍ ଦେଲେ, ଟୋପାଟେ ଦିଆହେଇଛି, ଦେଖିପାରୁଛ, ତେଣୁ ଠିକ୍। ସେମିତି "An aeroplane flies in the sky." ଏରୋପ୍ଲେନ୍ଟିଏ ଆକାଶରେ ବା ଏରୋପ୍ଲେନ୍ ଆକାଶରେ ଉଡ଼େ ଦେଇଛି। ଗୋଟେ ଏରୋପ୍ଲେନ୍ ଆକାଶରେ ଉଡ଼େ ବୋଲି ଦେଇଛି। ତ ପିଲା, ଏଇ ଯେଉଁ ଏଇଠି ଷ୍ଟାର୍ଟିଂରୁ କ'ଣ ଦେଇଛି? ଛୋଟ ଦେଇଛି। ତେଣୁ ଏଇଟା କ'ଣ କରିବା? ଏଇଟା ଆମେ ବଡ଼ ଲେଖିବା, ଆନ୍ ଏରୋପ୍ଲେନ୍ ଲେଖିବା, ଲାଷ୍ଟକୁ ଏଇଠି ଫୁଲ୍ ଷ୍ଟପ୍ ଦେବା। ବୁଝିହେଉଛି ନା ବୁଝିପାରୁନ? କେବଳ ଏଇ ଆନ୍ଟାକୁ ଆମେ ଚେଞ୍ଜ କରିବା। ଏଠି ବଡ଼ ଏ ଲେଖିବା, ଏମିତି ବଡ଼ ଆନ୍, ବାକି ଫୁଲ୍ ସେଣ୍ଟେନ୍ସ ଗୁଡ଼ାକ ଲେଖିବା। ଲେଖିଦେଇକି ଲାଷ୍ଟକୁ ଫୁଲ୍ ଷ୍ଟପ୍ ଦେବା। ଓକେ, ତାପରେ ଯିବା ପିଲେ, 3 ନମ୍ବର ଦେଇଛି "Where are you from?" କ'ଣ ଭୁଲ ଅଛି ପିଲେ କହିଲ? ଏଠି ଆମେ ଲେଖିବା ଯେତେବେଳେ ଆନ୍ସର୍ ଲେଖିକି ଲାଷ୍ଟକୁ କୋଶ୍ଚିନ୍ ମାର୍କ ଦେବା, କାରଣ ଏଇଟା ପ୍ରଶ୍ନ ସୂଚକ ୱାର୍ଡ଼ରୁ ଆରମ୍ଭ ହେଇଛି, ହ୍ୱେୟାରରୁ ଆରମ୍ଭ ହେଇଛି। ଏଇଟା ଗୋଟେ ପ୍ରଶ୍ନ, ତୁମେ କେଉଁଠାରୁ ଆସିଛ, "Where are you from" ବା କେଉଁ ଜାଗାରୁ ତୁମେ ବିଲଙ୍ଗ କର। ଆଉ ଷ୍ଟାର୍ଟିଂରେ ପିଲେ ଛୋଟ ଡବ୍ଲୁ ଅଛି, ଏଟାକୁ ଆମେ ବଡ଼ ଡବ୍ଲୁ କରିକି ହ୍ୱେୟାର ଲେଖିବା, ଲାଷ୍ଟକୁ ସେଣ୍ଟେନ୍ସଟା ଲେଖି ସାରିଲେ ପ୍ରଶ୍ନ ସୂଚକ ଚିହ୍ନ ଦେବା। ସେମିତି ହେଇଛି ପିଲେ, "What a tall tree!" ଆରେ କି ଡେଙ୍ଗା ଗଛ! ତ ପିଲେ, ଏଇଟା ପ୍ରଥମରୁ ବଡ଼ ଡବଲ ଲେଖିବା, ଲାଷ୍ଟକୁ ଏଟାକୁ ଏକ୍ସକ୍ଲାମେସନ୍ ଚିହ୍ନ ଦେବା, କାରଣ ଆମେ ଜାଣିଛେ ଏକ୍ସକ୍ଲାମେସନ୍ ବାକ୍ୟ, ଏକ୍ସକ୍ଲାମେଟୋରୀ ବାକ୍ୟ, ଯେଉଁ ବିସ୍ମୟ ସୂଚକ ବାକ୍ୟ, what A, what ଆନ୍, ହାଉରୁ ଆରମ୍ଭ ହୋଇଥାଏ। ତେଣୁ ଲାଷ୍ଟକୁ ଏଇ ଚିହ୍ନ ଦେବା, ଏଇଟା ପ୍ରଥମଟାକୁ ବଡ଼ ଡବଲ କରିବା। ସେମିତି "Are flowers beautiful?" ଆର୍ ଦେଇଛି ପିଲେ, ବଡ଼ ଲେଖିବା। "Are flowers beautiful?" ଫୁଲ ଗୁଡ଼ିକ ସୁନ୍ଦର ଅଟେ କି? ଏଇଟା କୋଶ୍ଚିନ୍ ମାର୍କ ହେବ, ପ୍ରଶ୍ନ କରିଛି। କାରଣ ହେଲ୍ପିଂ ଭର୍ବ is, Aam, ଆର୍ ଯଦି ସେଣ୍ଟେନ୍ସର ଆରମ୍ଭରୁ ଅଛି, ୱାଜ୍, ୱେର, ଯେଉଁ ଆମର ଯେତେକ ହେଲ୍ପିଂ ଭର୍ବ ଅଛି, ବାକ୍ୟର ଆରମ୍ଭରୁ ଯଦି ଆସିଲା ହାରି, ତାହେଲେ ସେ ପ୍ରଶ୍ନ ହେଇଯିବ। "How colourful the rainbow is?" ପିଲେ, ମୁଁ ଏଇନେ କହୁଥିଲି what ଏରୁ ଷ୍ଟାର୍ଟ ହେଇଥିବ, ନହେଲେ what ଆନ୍, ନହେଲେ ହାଉରୁ ଆରମ୍ଭ ହେଇଥିବ। ଲାଷ୍ଟକୁ ପିଲେ ଯଦି ହେଲ୍ପିଂ ଭର୍ବ ଥିବ, is, Aam, ଆର୍ କି ମେନ୍ ଭର୍ବ ଥିବ, ତାହେଲେ ସେଇଟା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଏଟାକୁ ଆମେ ବଡ଼ ଏଚ୍ କରିବା, "How colourful the rainbow is" କରିକି ଲାଷ୍ଟକୁ ଏଇ ଚିହ୍ନଟି ଦେବା। ବୁଝିହେଉଛି? ଓକେ, ଏବେ ପିଲା ଆମେ ଆଗକୁ ଯିବା। ତ ପିଲେ, ଏଠି ଯଦି କିଏ ଜାଣିପାରୁନ, ଏଇଟା କମେଣ୍ଟ ଦେବ। କମେଣ୍ଟ ଦେଲେ ଦେଖିବା। ଯଦି ନ ଜାଣିପାରୁଛ, ଆଉ ଉପରେ ଆମେ କେମିତି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସକୁ ଭଲରେ ଚିହ୍ନି ପାରିବା, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସକୁ ଭଲରେ ଚିହ୍ନି ପାରିବା, ନହେଲେ ଆଉ ଗୋଟେ ଭିଡ଼ିଓ କରିବା। ଆଉ ତାପରେ ଯିବା Let us do. Let us ଡୁରେ ପିଲେ କ'ଣ ଦେଇଛି ନା, "Our eyes do so much for us." ଆମ ଆଖି ଆମ ପାଇଁ ବହୁତ କିଛି କାମ କରେ। We should take care of our eyes. ତେଣୁ ଆମେ ଆମ ଆଖିର ଯତ୍ନ ନେବା ଉଚିତ, କେୟାର ନେବା ଉଚିତ। ତ Read the sentence and put a tick. ତଳେ ସେଣ୍ଟେନ୍ସକୁ ପଢ଼ିବା ଆଉ ଟିକ୍ ଚିହ୍ନ ଦେବା। Whatever is good for our eyes, ଯେଉଁଠି ଆମ ଆଖି ପାଇଁ ଭଲ ହେବ, ଭଲ ଅଟେ, ଗୁଡ଼୍ ଅଟେ, ସେଠି ଆମେ ଟିକ୍ ଚିହ୍ନ ଦେବା। ଆଉ ପୁଟ୍ ଏ କ୍ରସ୍, କ୍ରସ୍ ଚିହ୍ନ ଦେବା whatever is not good for our eyes. ଯେଉଁଟା ଆମ ଆଖି ପାଇଁ ଗୁଡ଼୍ ହେବନି, ଭଲ ନୁହଁ, ସେଠି ଆମେ କ୍ରସ୍ ଦେବା। ଯେଉଁଟା ଆମ ଆଖି ପାଇଁ ଭଲ, ସେଠି ଆମେ ଟିକ୍ ଚିହ୍ନ ଦେବା। ତ ପିଲେ, ପ୍ରଥମ ସେଣ୍ଟେନ୍ସରେ କ'ଣ ଦେଇଛି ଦେଖ। Sit straight while reading or drawing. ସିଧା ବସିବା ଯେତେବେଳେ ଆମେ କ'ଣ କରିବା, ଲେଖିବା ବା ଚିତ୍ର ଆଙ୍କିବା ବା ପଢ଼ିବା ସମୟରେ। ସିଟ୍ ଷ୍ଟ୍ରେଟ୍, ସିଧା ବସିବା। ଯେମିତି ଏଠି ପିଲାଟି ବସିଛି, ତୁମେ ଦେଖିପାରୁଥିବ। ତାହେଲେ ପିଲା, ଏଇଟା ଠିକ୍ କଥା, ସିଧା ବସିବା। ବୁଝିହେଉଛି? ସିଧା ବସିଲେ ଆମକୁ ବହିଟା ଭଲସେ ଦେଖାଯିବ। ଦେଖ, ଏଠି ପଢ଼ୁଛି ପିଲାଟି, ଷ୍ଟ୍ରେଟ୍ ବସିଛି, ତେଣୁ ଏଇଟା ଠିକ୍ ଅଟେ। ଏଇଟା ହେଉଛି ଠିକ୍, ଏଇଟା ଠିକ୍ ହେଲା। ଦେଖ, ପୁରା ଡାଇରେକ୍ଟ ଆଇ କଣ୍ଟାକ୍ଟ ଆସୁଛି, ଭଲସେ ସେ ପଢ଼ିପାରିବ, କିଛି ଅସୁବିଧା ନାହିଁ। Sit very close to the TV. ଟିଭିର ବହୁତ ପାଖରେ ବସିବା। ପିଲା, ଏଇଟା ଭୁଲ। ଟିଭିର ପାଖରେ ବସିବା ଭୁଲ ଅଟେ। ଦେଖ, ଏ ପିଲାଟି ବସିଛି, ପୁରା ପାଖରେ ବସିକି ଟିଭି ଦେଖୁଛି। ଏଥିରେ କ'ଣ ହେବ? ଆଖି ଖରାପ ହେଇଯିବ। ଏଇଟା ଭୁଲ ଅଟେ। ତେଣୁ ସେକେଣ୍ଡଟା ଭୁଲ। ଏଇଭଳିଆ କେବେ ବସିକି ତୁମେ ମାନେ ଟିଭି ଦେଖିବ ନାହିଁ, ଆଖି ଖରାପ ହେଇଯିବ। ତାପରେ ପିଲେ, 3 ନମ୍ବର ଦେଇଛି Stare at the sun. ସୂର୍ଯ୍ୟଙ୍କୁ ପୁରା ଅନେଇବା।
ସୂର୍ଯ୍ୟଙ୍କୁ ଅନେଇବା, ଏଇଟା ପିଲେ ପୁରା ଫଲ୍ସ ଅଟେ। ସୂର୍ଯ୍ୟଙ୍କୁ କେବେ ଷ୍ଟେୟାର କରିବନି, ଅନେଇବନି, ଆଖି ଖରାପ ହେବ। ଦେଖ, ମୁଁ ଜୁମ୍ କରିକି ଦେଖାଉଛି। ଦେଖ, ଇଏ ପିଲାଟି ଦେଖ, ସୂର୍ଯ୍ୟଙ୍କୁ ଅନେଇଛି, ଦେଖିପାରୁଛ? ପୁରା ସିଧା ଅନେଇଛି। ତାହେଲେ ଆଖି କ'ଣ ହେବ? ଖରାପ ହେବ। ଏଇ ପ୍ରକାର ଆକ୍ଟିଭିଟି କରିବ ନାହିଁ। ତାପରେ read in good light. Good ଲାଇଟ୍ରେ ପଢ଼ିବା, ଯଦି ଭଲ ଲାଇଟ୍, ଉପଯୁକ୍ତ ଆଲୋକରେ ପଢ଼ିବା, ତାହେଲେ ଏଇଟା ଠିକ୍ କଥା। ଦେଖ, ଏଠି ଝିଅଟି ପଢ଼ୁଛି, ଭଲ ଲାଇଟ୍ ଉପରେ ଦେଖ, ଲାଇଟ୍ ଲାଗିଛି, ପୁରା ପରଫେକ୍ଟ ଲାଇଟ୍ ଲାଗିଛି, ଆଉ ସେ ପିଲାଟି ପଢ଼ୁଛି ଖୁସିରେ। ତେଣୁ ଏଇଟା ଆମ ଆଖି ପାଇଁ ଭଲ ଅଟେ, କିଛି ଅସୁବିଧା ନାହିଁ। ତାପରେ eat carrots and lot of vegetable. ଆମେ ଯଦି କ୍ୟାରୋଟ୍ସ ଆଉ ବହୁତ ଗୁଡ଼ିଏ ଭେଜିଟେବୁଲ୍ସ ଖାଇବା, ପନିପରିବା ଖାଇବା, କ୍ୟାରୋଟ୍ ମାନେ ଗାଜର ଖାଇବା, ତାହେଲେ ଆମ ଆଖି ପାଇଁ ଭଲ। ବୁଝୁଛି? ଏ ଭିଟାମିନ୍ ଦେବ, ଭିଟାମିନ୍ ଏ ଦେବ। ଭିଟାମିନ୍ ଏ ଆଖି ପାଇଁ ଭଲ। ବିଭିନ୍ନ ପ୍ରକାର ଅନ୍ଧାରକଣା ରୋଗ, ଏ ଯେଉଁ ରୋଗ ହେଉଛି, ସେଗୁଡ଼ାକୁ ଆମର ଭଲ ହେବ, କ୍ୟୁର୍ ହେବ। ତେଣୁ ଏଇଟା ଠିକ୍। ଦେଖିପାରୁଥିବ ତୁମେ ଚିତ୍ରରେ, ଏଠି ପିଲାଟି କ'ଣ କରୁଛି? ବିଭିନ୍ନ ପ୍ରକାର ପନିପରିବା ଧରିଛି, ଆଉ କ'ଣ କରୁଛି ନା ଆମର କ୍ୟାରଟ୍ ଖାଉଛି। ଦେଖ, ଏଠି କ୍ୟାରଟ୍ ଖାଉଛି। ଓକେ। ତାପରେ ପିଲା ଦେଖ, play for a long time on the mobile. ମୋବାଇଲରେ ଅଧିକ ସମୟ ପର୍ଯ୍ୟନ୍ତ ଖେଳିବା, ଏଇଟା ଭୁଲ ଅଟେ, ଏଇଟା bad habit. Close eyes and splash water on eyelids. ଆଖି ବନ୍ଦ କରିକି କ'ଣ କରିବା? ଆମେ ଆଖି ଉପରକୁ ପାଣି ଛାଟିବା ଯେତେବେଳେ ଆମେ ମୁହଁ ଦେଉଛେ। ଏଇଟା ପିଲେ ଠିକ୍। ବୁଝିହେଉଛି? ଆଇଲିଡ୍ ଅର୍ଥ ହେଉଛି ଆଖି ପତା। ଆଖି ପତାକୁ ଆମେ ବନ୍ଦ କରିକି, କ୍ଲୋଜ୍ ଆଇଜ୍, ଆଖି ବନ୍ଦ କରିବା, ଆଖି ପତା ବନ୍ଦ କରିକି ବା ଆଖି ପତା ଉପରକୁ କ'ଣ କରିବା? ସ୍ପ୍ଲାସ୍ ୱାଟର, ପାଣି ଛାଟିବା। ତାହେଲେ ଏଇଟା ଭଲ କଥା। ଦେଖ, ଏଇଠି ଝିଅଟି କ'ଣ କରୁଛି? ଆଖି ବନ୍ଦ କରିକି ଆଖି ପତା ଉପରକୁ ପାଣି ଛାଟୁଛି। ଏଇଟା ଠିକ୍ ଅଟେ, ଆଖିକି ସୁରକ୍ଷା ମିଳିବ। ଆଉ ଏଠି ପିଲା ଦେଖ, ପୁରା ମୋବାଇଲ ଦେଖୁଛି। ଅଧିକ ସମୟ ଧରିକି ମୋବାଇଲ ଦେଖିବା, ଏଇଟା ଗୋଟେ ବ୍ୟାଡ଼୍ ହ୍ୟାବିଟ୍, ଆଖି ଖରାପ ହେବ। ବୁଝିହେଉଛି? ଓକେ। ତାପରେ ପିଲେ କ'ଣ ଦେଇଛି ଦେଖ, follow the instruction of your teacher. ତୁମ ଟିଚର ଇନଷ୍ଟ୍ରକ୍ସନ୍କୁ ତୁମେ ଫଲୋ କର। Repeat the eye movement. ଆଉ I ମୁଭମେଣ୍ଟକୁ, ଆଖିର ମୁଭମେଣ୍ଟକୁ ରିପିଟ୍ କର। Do not move your face. ମୁହଁ ବୁଲେଇବ ନାହିଁ, ଆଣ୍ଡ ବଡ଼ି କି ବଡ଼ି ବୁଲେଇବ ନାହିଁ। Only move your eyes. କେବଳ ଆଖିକୁ ତୁମେ ମୁଭ୍ କରିବ, ଏପଟ ସେପଟକୁ ଚାହିଁବ। ଯେମିତି ସାର୍ କହିବେ ଲୁକ୍ ଅପ୍। ଲୁକ୍ ଅପ୍ ଅର୍ଥ ପିଲେ କ'ଣ ତୁମେ କହିଲ? ଲୁକ୍ ଅପ୍ର ଅର୍ଥ ହେଉଛି, ଦେଖ, ମୁଁ ତୁମକୁ ଜୁମ୍ କରିଦେଉଛି। ଲୁକ୍ ଅପ୍ର ଅର୍ଥ ହେଉଛି ଉପରକୁ ଦେଖିବା। ଦେଖିଲ, ପିଲାଟି ଉପରକୁ ଦେଖିଛି, ଠିକ୍। ତାହେଲେ ପରଫେକ୍ଟ କାମ କରିଛି। ତୁମେ ବି ଏମିତି କରିବ। ବୁଝାଉଛି? ତାହେଲେ ଏଇଟା ଠିକ୍ ଅଛି। ଏଇଠି ଦେଖ, ଲୁକ୍ ଡାଉନ୍, ତଳକୁ ଦେଖିବା। ପିଲାଟି ତଳକୁ ଦେଖିଛି, ଓକେ, ତାହେଲେ ଇଏ ବି ଠିକ୍ ଅଛି। ଏହି ପ୍ରକାର ତୁମେ କ୍ଲାସ୍ ରୁମ୍ରେ ଆକ୍ଟିଭିଟି ଗୁଡ଼ାକ କରିବ। ସାର୍ ଯାହା କହିବେ ସେ ଅନୁସାରେ କରିବ। ଲୁକ୍ ରାଇଟ୍, ଡାହାଣକୁ ଦେଖ। ପିଲା ଡାହାଣକୁ ଅନେଇଛି, ଦେଖ, ଏପଟକୁ ଅନେଇଛି, ତାହେଲେ ଇଏ ବି କରେକ୍ଟ ଅଛି। ସେମିତି ଏପଟେ ଦେଇଛି ଲୁକ୍ ଲେଫ୍ଟ, ବାମକୁ ଦେଖ, ବାମକୁ ଅନେଇଛି, ଇଏ ବି ଠିକ୍ ଅଛି। ଏ ପ୍ରକାର ଆକ୍ଟିଭିଟି ତୁମେ କରିବ। ବୁଝାଉଛି ପିଲାମାନେ? ଓକେ। ତାପରେ ପିଲେ ଦେଇଛି draw one things which you like to smell. ଗୋଟେ ଜିନିଷକୁ ତୁମେ ଡ୍ର କର, ଆଙ୍କ, ଯେଉଁଟାକୁ ତୁମେ ପସନ୍ଦ କର, ଲାଇକ୍ କର ସ୍ମେଲ୍ କରିବା ପାଇଁ, ଶୁଙ୍ଘିବା ପାଇଁ। ତ ତୁମକୁ ଯଦି ଭଲ ଲାଗୁଛି, ମନେକର ଜଣକୁ ଗୋଲାପ ଫୁଲ ଶୁଙ୍ଘିବାକୁ ଭଲ ଲାଗେ, ତାହେଲେ ସେଇଠି ପିଲାଟି କ'ଣ କରିବ? ଗୋଲାପ ଫୁଲ କରିବ। ବୁଝାଉଛି ପିଲେ? କ'ଣ କରିବ? ଏମିତି ଗୋଲାପ ଫୁଲ କରିପାରିବ, କିଛି ଅସୁବିଧା ନାହିଁ, ନିଜ ହିସାବରେ କରିବ। ଓକେ। ସେମିତି ଆଉ କ'ଣ ହେଇପାରିବ ପିଲେ ଦେଖ, draw two things which you like to taste. ତୁମକୁ ଭଲ ଲାଗୁଥିବା, ବୁଝିହେଉଛି, ଭଲ ଲାଗୁଥିବା, ଟେଷ୍ଟ କରିବାକୁ ଭଲ ଲାଗୁଥିବା ଦୁଇଟା ଜିନିଷର ତୁମେ ଚିତ୍ର ଅଙ୍କନ କର, ତୁମକୁ ଯାହା ଭଲ ଲାଗୁଛି ଟେଷ୍ଟ। ବୁଝିଲା? କିଏ ମିଠା କରିବ, କିଏ ଫଳ କରିବ, କିଏ ଆପଲ୍ କରିବ, କିଏ ଅରେଞ୍ଜ ଜୁସ୍ କରିବ, ତୁମକୁ ଯାହା ଭଲ ଲାଗୁଛି ତୁମେ କରିବ। ଏଇଠି ଦୁଇଟା ଚିତ୍ର କରିବ। ଜଣେ କହିବ ମୋତେ ଆଇସ୍କ୍ରିମ୍ ଖାଇବାକୁ ଭଲ ଲାଗେ, ସେମିତି ଆଇସ୍କ୍ରିମ୍ କରିଦେବ। ବୁଝିହେଉଛି? ଏଇ ପ୍ରକାର ତୁମେ ଦୁଇଟା ଚିତ୍ର କରିବ ଏଇଠି ଆଉ ହେଲା। ତ ପିଲେ, ଏଇ ପ୍ରକାର ଆମେ ଭିଡ଼ିଓକୁ ଆଜି ଶେଷ କରୁଛେ। କ୍ଲାସ୍ କମ୍ପ୍ଲିଟ୍ କଲେ ଯଦି ପିଲେ କେଉଁଠି ତୁମେ ନ ବୁଝିପାରୁଛ, କମେଣ୍ଟ ଦେବ। ଆଉ ଯଦି ପିଲେ ଭଲ ଲାଗୁଛି କ୍ଲାସ୍କୁ, ତାହେଲେ ପିଲେ ସାଙ୍ଗମାନଙ୍କୁ ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ପ୍ଲେ ଲିଷ୍ଟରୁ ଯାଇକି ତୁମ କ୍ଲାସ୍ର ଅନ୍ୟାନ୍ୟ ଭିଡ଼ିଓ ଗୁଡ଼ାକୁ ମଧ୍ୟ ଦେଖ। Okay, thank you for watching.